ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦୁନିଆର ନମ୍ବର 1 ଟେଷ୍ଟ ଟିମ୍ ଏବେ ଭାରତ। ଏଭଳି ଏକ ସଫଳତା ସହିତ ଟିମ୍ ଇଣ୍ଡିଆ କେବଳ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ହାତେଇନି, ବରଂ ଉଜ୍ଜ୍ୱଳ ଉଦାହରଣ ସହିତ 2016 ବି ଶେଷ କରିଛି। ସିରିଜ୍ ଜିତି ଭାରତକୁ 5 ପଏଣ୍ଟ ମିଳିଛି ଏବଂ ଏହି ବର୍ଷର ଅନ୍ତିମ ଟେଷ୍ଟ ଟିମ୍ ରାଙ୍କିଙ୍ଗ ଅପଡେଟ୍ରେ 120 ପଏଣ୍ଟ ପାଇଛି। ଏହା ସହିତ ଦ୍ୱିତୀୟ ସ୍ଥାନକୁ ଅଷ୍ଟ୍ରେଲିଆକୁ ଠେଲିବା ସହିତ 15 ପଏଣ୍ଟ ଆଗରେ ଅଛି ଆମ ଟିମ୍। ଆଉ ଏଥରର ପରାଜୟ ପରେ ଇଂଲଣ୍ଡର ସ୍ଥାନ ଖସିଛି ପଞ୍ଚମକୁ। ଏହି ସିରିଜ୍ ପରେ କ'ଣ ପ୍ରମାଣିତ କରିଛି ବା ପ୍ରମାଣିତ ହେଉଛି ଯେ ଭାରତ ପ୍ରକୃତରେ ଅପରାଜୟ, ନା କିଛି ସମାଲୋଚକଙ୍କ ଭାଷାରେ ନିଜ ଦେଶରେ ଏଭଳି କମାଲ ଦେଖିଲେ ବି ଏଭଳି କିଛି ବିଦେଶ ମାଟିରେ କରିବାକୁ ସମର୍ଥ ନୁହେଁ ଭାରତ? ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ନମ୍ବର 1 ଭାରତ। ପ୍ରକୃତରେ ନମ୍ବର 1 ଭାରତ କି ନୁହେଁ ସମ୍ପର୍କରେ ତିନି ଜଣ ଅଛନ୍ତି ଆଜି ଅତିଥି, ତାଙ୍କ ସହିତ ଆଲୋଚନା ମୁଁ କରିବି। ଏବଂ ମୋ ସହିତ ଅଛନ୍ତି ଜଣାଶୁଣା କ୍ରୀଡ଼ା ସାମ୍ବାଦିକ ତଥା କ୍ରିକେଟ ସମୀକ୍ଷକ ବା କ୍ରୀଡ଼ା ସମୀକ୍ଷକ କୁହାଯାଇପାରିବ ତାଙ୍କୁ, ସମ୍ବିତ ମହାପାତ୍ର। ମୋ ସହିତ ଅଛନ୍ତି କ୍ରିକେଟର ସୁଶାନ୍ତ ରଥ, ରଣଜୀ ପ୍ଲେୟର ଥିଲେ ଓଡ଼ିଶାରେ, ଏବଂ ମୋ ସହିତ ଅଛନ୍ତି କ୍ରିକେଟ ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଏବଂ ସମ୍ବିତ ମହାପାତ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜିର ଯେଉଁ ମ୍ୟାଚ୍ ସରିଲା ପରେ ବା ଇନିଂସ ସରିଲା ପରେ ଯେଉଁଭଳିଆ ଢଙ୍ଗରେ ଇଣ୍ଡିଆ ତାର ପୁଣି ଗୋଟେ ଜିତିଛି ବା ତାର ଗୋଟେ ବିଜୟ ଯେମିତି ଭାବରେ ଦେଇଥିଲା, ତାପରେ ଆପଣ କ'ଣ କହିବେ?
ନାଇଁ, ନମ୍ବର 1 ଆମେ ଥିଲୁ। ଆମେ ଆହୁରି ଆମର ଯୋଉ ସ୍ଥାନ ଥିଲା ତାକୁ ପକ୍କା କରିଛୁ ବା ସେଟାକୁ ଦୃଢ଼ କରିଛୁ। ନମ୍ବର 1 ଆମେ ପ୍ରାୟ ଦେଢ଼ ମାସ 2 ମାସ ହେଲାଣି ପାକିସ୍ତାନକୁ ପଦଚ୍ୟୁତ କଲା ପରଠାରୁ ଆମେ ରହିଛୁ, କାରଣ ଯେହେତୁ ଆମେ ଲଗାତାର ଭାବରେ ଏଇ ସିରିଜରେ 4ଟି ମ୍ୟାଚ୍ ଜିତିଲୁ ବା 3ଟି ଆଗରୁ ଜିତିଥିଲୁ ଚେନ୍ନାଇକୁ ଆସିବା ବାଟରେ, ତେଣୁ ଆମେ 1 ନମ୍ବର ଥିଲୁ। 1 ନମ୍ବର ହଟେଇବାର ଅବସ୍ଥାରେ ଅନ୍ୟ କୌଣସି ଦଳ ନଥିଲେ, କାରଣ ଅଷ୍ଟ୍ରେଲିଆ ଆପଣ ଜାଣିଛନ୍ତି ଖୁବ୍ ଖରାପ ଖେଳୁଥିଲା ପାକିସ୍ତାନ ସହିତ ଏଇ ମ୍ୟାଚ୍ ଜିତିବା ଆଗରୁ। ତେଣୁ 1 ନମ୍ବରର ଅସୁବିଧା ନଥିଲା ଆମ ପାଇଁ, ଭାରତୀୟ ପାଇଁ 1 ନମ୍ବର ଆସନ ଆମ ସହିତ ଥିଲା। ଯେହେତୁ ଆମେ ଏ ବର୍ଷ 12ଟା ମ୍ୟାଚ୍, 16ଟା ମ୍ୟାଚ୍ରୁ 12ଟା ଆମେ ଜିତିଛୁ ଗୋଟେ କ୍ୟାଲେଣ୍ଡର ଇୟରରେ, ତେଣୁ ପଏଣ୍ଟ ଅନୁସାରେ ଆମେ ଖୁବ୍ ଭଲ ଅବସ୍ଥାରେ ଅଛୁ। ଏବଂ ଯାହା ଆପଣ କହୁଥିଲେ ଯେ 5 ପଏଣ୍ଟ ବା 15 ପଏଣ୍ଟର ଗ୍ୟାପ୍ ଆମେ ନେଇପାରିଛୁ ଅଷ୍ଟ୍ରେଲିଆ ଠାରୁ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ବଡ଼ ଦଳ ବା ଗୋଟେ ଭଲ ଦଳ ବା ସଫଳତା ପାଉଥିବା ଦଳର ଗୋଟେ ଚରିତ୍ର ବା କ୍ୟାରେକ୍ଟର ଯୋଉ ଜିନିଷଟା ଆମେ କହିଥାଉ, ସେ ଏକାଧିକ ଜିନିଷ ଏଇ ସିରିଜରେ ଉଭା ହେଇଛି, ଯୋଉଟାକି ମୁଁ ମୋ ପାଇଁ ଜଣେ ମାନେ କ୍ରିକେଟକୁ ଦେଖୁଥିବା ସାମ୍ବାଦିକ ହିସାବରେ ମତେ ବଡ଼ ଖୁସି ଲାଗିଛି, ଆନନ୍ଦ ଦେଇଛି। ତିନି ଚାରିଟି ଜିନିଷ ଆସିଛି। ଗୋଟିଏ କଥା ହେଉଛି ଯେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଆଲୋଚନା କରିବା ଯେ ଭାରତୀୟ ମାଟି ବା ବିଦେଶ ମାଟି କଥା ନେବା, କିନ୍ତୁ ଯୋଉ ମୋଟାମୋଟି ତିନି ଚାରିଟି ଜିନିଷ ଏଇ ସିରିଜରୁ ଆସିଛି ବିରାଟ କୋହଲିଙ୍କର ଖେଳାଳିମାନଙ୍କ ପାଖରୁ, ତାହା ହେଉଛି ଯେ ଯେକୌଣସି ଅବସ୍ଥାରୁ ବାହାରିକି ନିଜ ପାଇଁ ବାଟ ବାହାର କରିବା ବା ସବୁବେଳେ ସବୁ ସମୟରୁ ଜିତିବା ପାଇଁ ଯିବା, ଇଏ ଗୋଟେ ନୂଆ ଜିନିଷ ବିରାଟଙ୍କ ନେତୃତ୍ୱରୁ ଆମେ
ମାନେ ଜିତିବାର ଯୋଉ attitude ରଖିବା ଯଦି
ଆପଣ ଦେଖିବେ ମଙ୍ଗଳବାର ଆଜି ଲାଷ୍ଟ ଡେରେ ଯେତେବେଳେ ପ୍ରାୟ ଲଞ୍ଚ 97 ଫର ନୋ ଲସ୍ ଥିଲା ଇଂଲଣ୍ଡର, ତାପରେ ଯେତେବେଳେ ଆରମ୍ଭ ହେଇଥିଲା ମୋର ମନେ ହେଉଥିଲା ଯେ ହୁଏତ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ବ୍ୟାଟିଂ କରିବେ ଏବଂ 2 ଜଣ କ୍ୟାପ୍ଟେନ ଡିସାଇଡ୍ କରିକି ଆଉ କିଛି ହବାର ନଥିଲା।
ଆଉ କିଛି ହବନି ଆଜ୍ଞା।
କିନ୍ତୁ ଆପଣ ଭାବନ୍ତୁ,
ଆପଣଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଗୋଟେ ସଡନ ଥିଲା ଏବଂ ସରପ୍ରାଇଜିଂ ଥିଲା।
ମୁଁ ବଡ଼ ଯୋଉ ଇଣ୍ଟେନ୍ସିଟି, ଯୋଉ ଚାପରେ, ଯୋଉ ଦୃଢ଼ତାରେ ବିରାଟ କୋହଲି ଏବଂ ତାଙ୍କ ସାଥୀମାନେ ଚେଷ୍ଟା କଲେ, ଲଗାତାର ଭାବେ ଚେଷ୍ଟା କଲେ ଜିତିବା ପାଇଁ ଯୋଉଭଳି ଅବସ୍ଥାରେ, ସେଇଟା ମୁଁ ଗୋଟେ ବଡ଼ ଜିନିଷ ଦେଖିଛି। ଏକ ଦ୍ୱିତୀୟରେ ଆମ ପାଇଁ ଏଇ ସିରିଜରୁ ପ୍ରମାଣିତ ହେଲା ଆମର ବେଞ୍ଚ ଷ୍ଟ୍ରେନ୍ଥର କଥା। ଇଏ ମଧ୍ୟ ଆଲୋଚନା କରିବା ପାଇଁ ଯେହେତୁ ଆମେ ବହୁତ ସମୟ ଏଠି ଅଛୁ, ହୁଏତ ସେ ବିଷୟରେ ଆଲୋଚନା କରିବା ଗୋଟେ ମୌକା ଦେବ। ବେଞ୍ଚ ଷ୍ଟ୍ରେନ୍ଥ ଆମର ଯୋଉଠି ଯେତେବେଳେ ଅଭାବ ଅସୁବିଧା ବେଳେ ଯେଉଁମାନେ ଆହତ ହୋଇଛନ୍ତି ସିରିଜ ସାରା, ସେ ଶିଖର ହୁଅନ୍ତୁ, ଯେଉଁମାନେ ଯାଇଛନ୍ତି କି ସାହା ହୁଅନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆସିଛନ୍ତି ସେ ଯୁବ ହୁଅନ୍ତୁ ବା ଅନୁଭବୀ ଯେଉଁମାନେ ଫେରିଛନ୍ତି, ସେମାନେ ପ୍ରସ୍ତୁତ ହେଇ ଫେରିଛନ୍ତି। ତାମାନେ ଭାରତୀୟ କ୍ରିକେଟର ସେବା କରିବା ପାଇଁ ଗୋଟେ second string, second batch ready ହେଇଛି, ରେଡି ହେଇଛି।
ସେକେଣ୍ଡ ଲାଇନ୍ କ୍ରିଏଟ ହେଇସାରିଛି,
ଯୋଉ ଟେଷ୍ଟ ଭଳିଆ ଗୋଟେ ବଡ ଆବଶ୍ୟକତା ଜାଗାରେ ବଡ ଦମଦାର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସେଥିରେ ସାମିଲ ହେଇପାରୁଛୁ। ଦୁଇ ତୃତୀୟ ବଡ କଥା ହେଉଛି ଯେ ଆପଣ ଲକ୍ଷ୍ୟ କରିବେ ଯେ ଯୋଉ ଗୋଟେ ପ୍ରଭାବ ବିସ୍ତାର କରି ଖେଳିବା, ଆପଣ ଦେଖିବେ ଇଂଲଣ୍ଡ ପ୍ରାୟତଃ ଟସ୍ରେ ଜିତିଛି ଏବଂ ବଡ଼ ସ୍କୋର କରିଛି, ତା ସତ୍ତ୍ୱେ ତାକୁ ପାର ହେଇକରି ଆମେ ଗୋଟେ ବିଜୟ ସମ୍ଭାବନା ସୃଷ୍ଟି କରିବା ପାଇଁ ଯିବା, ଇଏ ଗୋଟେ ବଡ଼ କଥା। ଏବଂ ଚତୁର୍ଥ ବଡ଼ କଥା ମୋ ପାଇଁ ହେଲା ଯେ ଆମେ ଯୋଉ ଟେଲର ମେଡ୍ ପିଚ୍ ଆଗରୁ ଯୋଉ ହଉଥିଲା, ଆମେ ଭାରତରେ ଲକ୍ଷ୍ୟ କରୁଥିଲୁ ଯେ ଆମେ ଯୋଉ ବିଜୟ ପାଉଥିଲୁ, ଅନ୍ୟ କହୁଥିଲେ ହଁ ଆପଣ ସ୍ପିନ୍ ଟ୍ରାକ୍ କରିଦେଇଛନ୍ତି, ଆପଣ ଯୋଉ ଅନପ୍ଲେଏବଲ ପିଚ୍ କରିକି ଆପଣ ଜିତଉଛନ୍ତି, ଆପଣ ଦେଖନ୍ତୁ କିଛି ହବ ନାହିଁ। ଏଥିରେ ଦେଖନ୍ତୁ ସେଭଳିଆ ପିଚ୍ ନଥିଲା। ପ୍ରାୟ 5ଟି ଯାକ ଟେଷ୍ଟ ମ୍ୟାଚ୍ରେ ଆପଣ ରାଜକୋଟରୁ ନେଇ ଚେନ୍ନାଇ ପର୍ଯ୍ୟନ୍ତ କ୍ରିକେଟ ପାଇଁ ବେଶ ଭଲ ୱିକେଟ୍ ଉପରେ ଭାରତୀୟ ଖେଳାଳିମାନେ, ପେସ୍ ବୋଲର ମାନେ, ସ୍ପିନର ମାନେ ଯୋଉଠି ଯେତେବେଳେ ଆବଶ୍ୟକତା ପଡ଼ିଛି ସେମାନେ ୱିକେଟ୍ ବାହାର କରିଦେଇଛନ୍ତି। ତେଣୁ ମୋଟାମୋଟି ଚାରୋଟି ଜିନିଷ ଗୋଟେ ଚରିତ୍ର ଦେଖେଇ ପାରିଛି ବିରାଟ କୋହଲିଙ୍କ ନେତୃତ୍ୱରେ ଯେ ଆମ ପାଖରେ କ୍ଷମତା ଅଛି, ଯେକୌଣସି ପରିସ୍ଥିତିରୁ ବାହାରିକି ଆମେ ବିଜୟ ଆଡ଼କୁ ଯାଇପାରୁ, କେବଳ ବିଜୟ ଆଡ଼କୁ, ଡ୍ର ନୁହଁ। ମାନସିକତାରେ ଯୋଉ ପରିବର୍ତ୍ତନ ଆସିଛି, ମୁଁ କହିବି ଯେ ମୋ ପାଇଁ ସେଟା ଗୋଟେ ବଡ଼ ପଜିଟିଭ ଜିନିଷ।
ନିଶ୍ଚିତ, ଏବଂ ଲିଡରସିପରେ ଗୋଟେ ବଡ଼ ଚେଞ୍ଜ ବା ପରିବର୍ତ୍ତନ ଆଟିଟ୍ୟୁଡରେ, ଆମେ ଜିତିବା ପାଇଁ ଖେଳିବା ନା କି ଡ୍ର କରିବା ପାଇଁ ବା ସାଲିସ କରିବା ପାଇଁ ଖେଳିବା। ସୁଶାନ୍ତ, ପ୍ରକୃତରେ ଯୋଉ କଥା ସମ୍ବିତ ମହାପାତ୍ର କହୁଛନ୍ତି ଏବଂ ତାଙ୍କ ପାଇଁ ଖୁବ ସରପ୍ରାଇଜିଂ ଥିଲା ଆଜିର ଯେଉଁଭଳି ଭାବରେ ଜିତିଛି ଇଣ୍ଡିଆ, ଏବଂ ଆପଣ ସମ ପରିମାଣରେ ମାନେ ଆଶ୍ଚର୍ଯ୍ୟ ହେଇଛନ୍ତି ନା ଆପଣ କିଛି ଏକ୍ସପେକ୍ଟ କରୁଥିଲେ କିଛି ଗୋଟେ ମିରାକଲ ହବ ଏବଂ କିଛି ଏମିତି ଗୋଟେ କିଛି ରେଜଲ୍ଟ ହବ?
ଦେଖନ୍ତୁ, ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ତାଙ୍କ ଓପନିଂ ଯୋଡ଼ି, ସେଥିରୁ ଲାଗୁଥିଲା ଯେ ସେମାନେ ୱିକେଟ୍ରେ ରହିବେ ଏବଂ ଗୋଟେ ସେମାନେ ଇନିଂସ ଡିଫିଟ୍କୁ ଆଭଏଡ୍ କରିଯିବେ, ଏହା ଆଶା ଥିଲା। କିନ୍ତୁ ପ୍ରଥମ ୱିକେଟ୍ ମୁଁ ଜାଣିଥିଲି ଯଦି ଇଣ୍ଡିଆନ୍ ପିଚ୍ରେ ଗୋଟାଏ ୱିକେଟ୍ ପଡ଼େ, ଅନ୍ୟ ବ୍ୟାଟ୍ସମ୍ୟାନ୍ ଉପରେ ଚାପ ରହିବ ଏବଂ ଇଣ୍ଡିଆନ୍ ସ୍ପିନର ଡୋମିନେଟ୍ କରିବେ। ତାହା ହିଁ ହେଲା ଏବଂ ବହୁତ ଶୀଘ୍ର ସେମାନେ ଅଲ୍ ଆଉଟ୍ ହେଇଗଲେ।
ଏବଂ ଆଜି ଅଶ୍ୱିନ ଅବଶ୍ୟ ତାଙ୍କର ଦେଖେଇ ପାରିନାହାନ୍ତି ଜଲବା ଯଦି ଦେଖିବା, କିନ୍ତୁ ଜାଡେଜା ତାଙ୍କର ଖୁବ କମାଲ ଦେଖେଇଛନ୍ତି। ଏବଂ ପ୍ରକୃତରେ ଯୋଉ ପିଚ୍ କଥା କହୁଥିଲେ, ଆଜି ପିଚ୍ ସୁହେଇଛି ନା ପ୍ରକୃତରେ କିଛି ମ୍ୟାଜିକ କରିଛନ୍ତି ତାଙ୍କ ବୋଲିଂରେ ଜାଡେଜା?
ଦେଖନ୍ତୁ, ଏଇ ପିଚ୍ରେ ବଲ୍ ଟର୍ନ ହଉଥିଲା, କିନ୍ତୁ ବଲ୍ ପିଚ୍ ପଡ଼ିକି ଜୋରେ ଟର୍ନଟା ଜୋରେ ଯାଉନଥିଲା ସେ ପିଚ୍ରୁ, ଏବଂ ଜାଡେଜା ଅନ୍ୟ ସ୍ପିନର ମାନଙ୍କ ଅପେକ୍ଷା ଟିକେ ଜୋରେ ଜୋରେ ପକାନ୍ତି ଏବଂ ତା ଦ୍ୱାରା ତାଙ୍କୁ ବେନିଫିଟ୍ ମିଳିଲା ଏବଂ ସିଏ ଅଧିକ ୱିକେଟ୍ ନେବାରେ ସଫଳ ହେଲେ। ତାଙ୍କୁ ବି ସେମାନେ ତାଙ୍କର ପେସ୍ ଏବଂ ସ୍ଲୋ ଭେରାଇଟିକୁ ସେମାନେ ପିକ୍ କରିପାରିଲେନି। ବହୁତ ଜଣ ବ୍ୟାଟ୍ସମ୍ୟାନ୍ ଅଧା ସଟ୍ ଖେଳିଛନ୍ତି, କୋଉଠି ହ୍ୟାଣ୍ଡେଲ ଉପରେ ବାଜିକି କ୍ୟାଚ୍ ହେଲାଣି କିମ୍ବା ତାଙ୍କର ଷ୍ଟ୍ରୋକ୍ ଆଗକୁ ଯାଇକି ମାରୁଛନ୍ତି, ପାଖରେ କ୍ୟାଚ୍ ପଡ଼ିଲାଣି, ଏମିତି ହେଇକି ଆଉଟ୍ ହେଇଛନ୍ତି। ତାଙ୍କ ବଲ୍କୁ ଜଜ୍ କରିପାରିନାହାନ୍ତି ସେମାନେ ଠିକ୍ସେ। ଏହା ହିଁ ତାଙ୍କ ଏଇ ପିଚ୍ରେ ତାଙ୍କ ବୋଲିଂ ସୁଇଟେବୁଲ୍ ହେଲା ଏବଂ ସେ 7ଟି ୱିକେଟ୍ ନେବାକୁ ସକ୍ଷମ।
ନିଶ୍ଚିତ, ଆମେ ତ ଟିମ୍ ବିଷୟରେ କଥା ହବା, କିନ୍ତୁ ରୁଦ୍ର, ଆପଣଙ୍କଠୁ ବି ସମାନ କଥା ଜାଣିବାକୁ ଚାହିଁବି ଯେ ଆଜି ଖେଳ ଦେଖିଲା ପରେ ଆପଣଙ୍କର ମନେ କ'ଣ ହଉଛି? ପ୍ରକୃତରେ ବିରାଟ କୋହଲିଙ୍କର ସବୁଠୁ ଅଧିକ ଶ୍ରେୟ ଯାଉଛି ଆଜିର, କାରଣ ଯଦି ଜାଡେଜା ବୋଲିଂ ଅଧିକ ତାଙ୍କୁ ଦେଇଥାନ୍ତି ବି ସେଟା ହଉଛି ବିରାଟ କୋହଲିଙ୍କୁ ଶ୍ରେୟ ଯିବ, କାରଣ ସେ ବହୁତ ଜାଣିପାରିଥିଲେ ଜାଡେଜାଙ୍କର ବୋଧ ହୁଏ ବଲଟା କିଛି କାମ ଦେଖେଇବ ଏମିତି କିଛି ରେଜଲ୍ଟ ଆଣିବା ପାଇଁ ହେଲେ।
ନା, ଆକ୍ଚୁଆଲି ଜାଡେଜା ଯେତେବେଳେ ଆପଣ ଦେଖିବେ, ଇଂଲଣ୍ଡ ଟିମ୍ରେ ପାଖାପାଖି 7 ଜଣ ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ଖେଳୁଥିଲେ ଆଉ ରିସେଣ୍ଟଲି ଟେଷ୍ଟରେ 7ଟା ଲେଫ୍ଟ ହ୍ୟାଣ୍ଡର ନେଇକି କୌଣସି ଟିମ୍ ମାନେ ଓହ୍ଲେଇଥିବାର ପଡ଼ିଆକୁ ଆମକୁ ଏବେ ସହଜରେ ଆପଣଙ୍କୁ ଉଦାହରଣ ମିଳିବନି। ଆଉ ୟୁଜୁଆଲି ଜାଡେଜାଙ୍କର ଷ୍ଟ୍ରାଇକ୍ ରେଟ୍ ଯଦି ଆପଣ ଦେଖିବେ, ସେକେଣ୍ଡ ଇନିଂସରେ ପ୍ରାୟ 15ଟା 17ଟା ବଲ୍ରେ ସେ ଜଣେ ଲେଫ୍ଟ ହ୍ୟାଣ୍ଡରକୁ ଶିକାର କରନ୍ତି, ଯୋଉଟାକି ତାଙ୍କର ପାଖାପାଖି ଫାର୍ଷ୍ଟ ଇନିଂସରେ ପାଖାପାଖି 30 ଥାଏ। ସୋ ସେଇଟାକୁ ଦେଖିବାକୁ ଗଲେ ଜାଡେଜା ଲେଫ୍ଟ ଆର୍ମ ବ୍ୟାଟ୍ସମ୍ୟାନଙ୍କ ଏଗେନଷ୍ଟରେ ସେକେଣ୍ଡ ଇନିଂସରେ ବହୁତ ଇଫେକ୍ଟିଭ ଆଉ ସେଇଟା ହିଁ ଆଜି ସେ ଆଉ ଥରେ ପ୍ରୁଭ୍ କଲେ। ଅଫକୋର୍ସ କେବଳ ଜାଡେଜା ନୁହନ୍ତି, ଅଶ୍ୱିନୀ ପ୍ରଥମ ଆୱାରରେ, ପ୍ରଥମ ମାନେ ଆଜି ଡେର ଫାର୍ଷ୍ଟ ଆୱାରରେ ଗୁଡ଼ାଏ ଅପରଚ୍ୟୁନିଟି କ୍ରିଏଟ୍ କରିଥିଲେ, ପ୍ରେସର ରଖିଥିଲେ, କୁକକୁ ବ୍ୟାକଫୁଟ୍ରେ ଖେଳିଥିଲେ, ଗୋଟେ କ୍ୟାଚ୍ ବି ଡ୍ରପ୍ ହେଇଥିଲା ପାର୍ଥିବ ପଟେଲଙ୍କ ଠାରୁ। ଉମେଶ ଯାଦବ ଗୋଟେ ଭଲ ବ୍ରେକ୍ ଥ୍ରୁ ଆଣିଲେ, ଜାଡେଜା, ରବୀନ୍ଦ୍ର ଜାଡେଜା ଗୋଟେ ଭଲ ଫିଲ୍ଡିଂରେ କ୍ୟାଚ୍ ବି ନେଇଛନ୍ତି ମିଡ୍ ୱିକେଟ୍ ଆଡ଼କୁ ଦୌଡ଼ିକି। ତେଣୁ ଏ ପୁରା ଟିମ୍ ଗେମ୍, କିନ୍ତୁ ଜାଡେଜା ତାଙ୍କର କମାଲ ଯେଉଁଭଳିଆ ଦେଖେଇଲେ, ସେଇଟା ଆଶା କରାଯାଉଥିଲା ଯେ ଆସି ଅଶ୍ୱିନ ଦେଖେଇବେ ବୋଲି ତାଙ୍କର ହୋମ୍ ଗ୍ରାଉଣ୍ଡରେ, କିନ୍ତୁ ଜାଡେଜା ରିଏଲ୍ ମ୍ୟାଚ୍ ହିରୋ।
ନିହାତି ଭାବରେ, ଏବଂ ଟ୍ୱିଟରରେ ବହୁତ ଗୁଡ଼ାକ ସୋସିଆଲ ମିଡିଆରେ ଆପଣମାନେ ନିଶ୍ଚୟ ଦେଖିଥିବେ ଯେ କୁହାହଉଛି ଆମ୍ମାଙ୍କର ଆବସେନ୍ସରେ ପ୍ରକୃତରେ ଗୁଜୁରାଟିଜ ମାନେ ତାଙ୍କର ଦେଖେଇଦେଲେ ତାଙ୍କ କମାଲ। ଏବଂ ପୁଣି ଥରେ ସେଇଠିକି ଫେରିବା, ପ୍ରକୃତରେ ଆଜ ଏ ହୋଲ୍ ସମ୍ବିତ ମହାପାତ୍ର କହିପାରିବା ଆଜି ପ୍ରକୃତରେ ବା ସିରିଜ ଯଦି ଦେଖିବାକୁ ପଡ଼ିବ ବା ବିରାଟ କୋହଲି ଯେବେଠୁ ଲିଡରସିପ୍ ନେଲେଣି ବା କ୍ୟାପ୍ଟେନ୍ସି ନେଲେଣି, ସେବେଠୁ ଗୋଟେ as a team, whole team ହେଇକି ଖେଳୁଛନ୍ତି, ମାନେ କ୍ରାଇସିସ୍ ମ୍ୟାନେଜମେଣ୍ଟ ବି ସେଠି ହେଉଛି ଏବଂ ଆଟିଟ୍ୟୁଡରେ ଯୋଉ କଥା ଆପଣ କହୁଥିଲେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଟୋଟାଲ ଟିମ୍ରେ ସେଟା ରିଫ୍ଲେକ୍ଟ କୋଉଠି ନା କୋଉଠି ହେଉଛି।
ନାଇଁ, ଦେଖନ୍ତୁ, ମୁଁ କହିବି ଯେ ବ୍ୟବସ୍ଥା, ଏଇଟା ବ୍ୟବସ୍ଥାକୁ ଆମେ ଧନ୍ୟବାଦ ଦେବାକୁ ପଡ଼ିବ। ଦେଖନ୍ତୁ, ଭାରତୀୟ ଦଳ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଅନିଲ କୁମ୍ବଲେଙ୍କ ଭଳିଆ ସବୁଠାରୁ ସଫଳ ଜଣେ ବୋଲର ରହିଛନ୍ତି, ମାନେ ଗୋଟେ ହିମାଳୟ ଭଳିଆ ଅଭିଜ୍ଞତା ଅନୁଭୂତି ତାଙ୍କର କ୍ରିକେଟ ସହିତ, ଆନ୍ତର୍ଜାତିକ କ୍ରିକେଟ ସହିତ ସିଏ ରହିଛନ୍ତି ଏବଂ ଡାଉନ୍ ଟୁ ଅର୍ଥ ମଣିଷ ସିଏ ରହିଛନ୍ତି ଦଳ ସହିତ। ଏକ ସଞ୍ଜୟ ବାଙ୍ଗରଙ୍କ ଭଳିଆ ଜଣେ ଅତ୍ୟନ୍ତ କୁଶଳୀ କ୍ରିକେଟର ସେ ରହିଛନ୍ତି ଦଳ ସହିତ, ଯିଏ ମଧ୍ୟ ଟେଷ୍ଟ ଖେଳିଛନ୍ତି, ଯିଏ ମଧ୍ୟ ମାନେ ମୁଁ କହିବି ଯେ ରେଲୱେ ଦଳର ବିକାଶରେ ଯାହାଙ୍କ ଯୋଗଦାନ ଥିଲା ଏବଂ ଭାରତୀୟ ଦଳକୁ ସେବା ଦେଉଛନ୍ତି। ଏଭଳିଆ ଏକାଧିକ ଯେଉଁ ବ୍ୟକ୍ତି ରହିଛନ୍ତି ପରଦା ପଛରେ, ସେମାନଙ୍କର ବଡ଼ ଯୋଗଦାନ ରହିଛି। ଏବଂ ତା ସହିତ ବିରାଟ କୋହଲି ଆସିବା ପରଠାରୁ, ଅଷ୍ଟ୍ରେଲିଆରେ ଧୋନି ହଠାତ୍ ଛାଡ଼ିବା ପରଠାରୁ ଆପଣ ଲକ୍ଷ୍ୟ କରିବେ, ଯେମିତି ବ୍ୟାଟିଂ କରନ୍ତି ଆଗ୍ରେସିଭ ଭାବରେ, ବ୍ୟାଟ୍ସମ୍ୟାନ୍ ବୋଲରଙ୍କ ଉପରେ ପ୍ରଭାବ ବିସ୍ତାର କରିକି, ସେଇଭଳିଆ ଜୋଶ, ସେଇଭଳିଆ ତାଙ୍କର ଯେଉଁ ମାନସିକତା ନେଇକରି ମଧ୍ୟ ଅଧିନାୟକ ଭାବେ ସେ ଖେଳୁଛନ୍ତି ଏକ। ତା ସହିତ ମଧ୍ୟ ଆଉ ଗୋଟିଏ ଜିନିଷ ହେଉଛି ଯେ ଏଇ ଶକ୍ତିଶାଳୀ ହେବା ପଛରେ ସୁଶାନ୍ତ, ମାନେ କ୍ରିକେଟ ଖେଳିଥିବା ମଣିଷ, ଇଏ ଗୋଟିଏ ଜିନିଷ ହେଉଛି ଯେ ଲୋଅର ଡାଉନରେ ଆପଣ, ମୁଁ ତ ଭାବୁଛି ବୋଧେ 80 ଦଶକ ପରେ, ମାନେ କିରମାନି, ମଦନଲାଲଙ୍କ ପରେ, କପିଲ ଦେବ, କିରମାନି ଓ ମଦନଲାଲଙ୍କ ପରେ ବୋଧେ ଏଇ ବ୍ୟାଚ୍ର ପିଲାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି 9-10 ପର୍ଯ୍ୟନ୍ତ ଟେଷ୍ଟ ଶତକ କରିବାର କ୍ଷମତା ରଖନ୍ତି।
ଏଇଟା ଗୋଟେ ବଡ଼ ଜିନିଷ ଆଜ୍ଞା।
ଇଏ ହେବା ପଛରେ କ'ଣ ହେଇଛି ନା, ଆପଣ ଦେଖନ୍ତୁ, ଜୟନ୍ତ ଯାଦବ ଆସୁଛନ୍ତି, ସ୍କୋର କରୁଛନ୍ତି, ଜାଡେଜା ସ୍କୋର କରୁଛନ୍ତି, ଯେଉଁମାନେ ଯୋଉଠି ଆସିକି 6-7 ପରେ ଆସିକି ସ୍କୋର କରୁଛନ୍ତି। ଏପରିକି ଉମେଶ ଯାଦବ ମଧ୍ୟ ଗୋଟେ ଭଲ ପାର୍ଟନରସିପ ଦେବା ପାଇଁ ତାଙ୍କର କ୍ଷମତା ରହିଛି। ରଣଜୀ ଟ୍ରଫିରେ ତାଙ୍କର ଶତକ ମଧ୍ୟ ରହିଛି। ତେଣୁ ଏଭଳିଆ ଜିନିଷ ହେବା ପରେ କ'ଣ ହେଇଛି ନା, ସୁଦୃଢ଼ ହେଇପାରିଛି। ଆଗରୁ ଆପଣ 5-6ଟି ୱିକେଟ୍ ଖସିଗଲା ପରେ ଆପଣ ପଛ 3-4 ବ୍ୟାଟ୍ସମ୍ୟାନଙ୍କ ପାଖରୁ ଟେଷ୍ଟ ମ୍ୟାଚରେ ଆପଣ ଦେଖିବେ, ନିକଟ ଅତୀତରେ ଭାରତୀୟ ଦଳର ବେଶୀ କଣ୍ଟ୍ରିବ୍ୟୁସନ ବା ଅଧିକା ସ୍କୋର ହେଇପାରୁନଥିଲା। କିନ୍ତୁ ଏବେ ଆପଣ ଦେଖିବେ, ଗତ 15ଟି ମ୍ୟାଚକୁ 16ଟି ମ୍ୟାଚ୍ ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରାୟତଃ ପଛଆଡ଼କୁ ଅଶ୍ୱିନ, ଜାଡେଜା ଏବଂ ଜୟନ୍ତ ଯାଦବ ଆସିଗଲା ପରେ ସେମାନେ ସମସ୍ତେ ସ୍କୋର କରିକି ଶକ୍ତି ବଢାଉଛନ୍ତି। ୟା ଦ୍ୱାରା କ'ଣ ହବ ନା, ଆପଣ ବାଲାନ୍ସ ରଖିବା ପାଇଁ ଦଳରେ ଆପଣ ଯଦି ବ୍ୟାଟ୍ସମ୍ୟାନ କମ୍ କରିକି ବୋଲର ଅଧିକା ଖେଳିବେ କି ବୋଲର କରିକି ବ୍ୟାଟ୍ସମ୍ୟାନ, ଇଏ ସମତୁଲତା ଆପଣଙ୍କୁ ମିଳିପାରିବ ଏବଂ ତା ସହିତ ମଧ୍ୟ ବ୍ୟାଟ୍ସମ୍ୟାନ ମାନେ ୱିକେଟ ବାହାର କରିବାର କ୍ଷମତା
ସମ୍ବିତ ମହାପାତ୍ର, ପ୍ରକୃତରେ ଆମେ କହିପାରିବା ଯେ ପୁଣି ଥରେ କମବ୍ୟାକ୍ କରୁଛି ଟେଷ୍ଟକୁ, ମାନେ ସେ ପୁରୁଣା କଥା ଆପଣ ଯେମିତି ମନେ ପକାଉଥିଲେ ଯେ ସେ ଯୋଉ ଷ୍ଟ୍ରେନ୍ଥ ଥିଲା, ମଝିରେ କୁହାଯାଉଥିଲା ଯେ ଆମର ଆଜିକାଲିର ଯେ ୱାନ୍ ଡେ ଏତେ ଖେଳି ଖେଳି ବା ଟି20 ଖେଳି ଖେଳିକା ଏମିତି ହେଇଗଲେଣି, ସେମାନେ ଟେଷ୍ଟ ପାଇଁ ଠିଆ ହେଇପାରୁନାହାନ୍ତି, ତାଙ୍କ ପାଖରେ ସେ
ଏଇଥିରେ ମୁଁ କହିବି ଯେ ଏଟା ବିସିସିଆଇକୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଆପଣ ଆମର ଯୋଉ ଡୋମେଷ୍ଟିକ କ୍ରିକେଟରେ ରଣଜୀ ଟ୍ରଫିକୁ ଗୁରୁତ୍ୱ ଦିଅନ୍ତୁ ବା ଇଣ୍ଡିଆ ଏ, ଆପଣ ଦେଖନ୍ତୁ, ରାହୁଲ ଦ୍ରାବିଡ, ଆଉ ଗୋଟେ ନାଁ ନ ନେଲେ ହବ ନାହିଁ।
ନିଶ୍ଚିତ ଭାବରେ।
ଇଣ୍ଡିଆ ଏ ର ଯୋଉ ଏକାଧିକ ସିରିଜ ରାହୁଲ ଦ୍ରାବିଡଙ୍କ ଅଣ୍ଡରରେ ଭାରତୀୟ ଖେଳାଳିମାନେ ଖେଳିଲେ, ଇଏ ନାୟାର ହୁଅନ୍ତୁ କି ଯୋଉ ଖେଳାଳି ଜୟନ୍ତ ଯାଦବ ହୁଅନ୍ତୁ, ଯୋଉମାନେ ଆସିକି ଏଥିରେ ସାମିଲ ହେଇଛନ୍ତି, ସିଏ ଗୋଟେ ବ୍ୟବସ୍ଥା, ତାମାନେ ତାଙ୍କ ପାଇଁ ଆନ୍ତର୍ଜାତିକ ଅଭିଜ୍ଞତା ଦିଆଯାଉଥିଲା, ରେଡି କରି ରଖାଯାଉଥିଲା।
ଜୟନ୍ତ ବି ଅଛନ୍ତି।
ଯେତେବେଳେ ଅସଲ କଥା ଆସିବ, ସେତେବେଳେ ଆପଣ ଯାଇକି ସିଧାସଳଖ ସେ ଶୂନ୍ୟ ସ୍ଥାନ ପୂରଣ କରିପାରିବେ। ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ନୂଆ ଜାଗାରେ ନୂଆ ଫର୍ମାଟରେ ଖେଳୁଛନ୍ତି।
ଖେଳୁଛନ୍ତି।
ତେଣୁ ଇଏ ମଧ୍ୟ ଆମ ବ୍ୟବସ୍ଥାକୁ ସମର୍ଥନ କରିବା ଦରକାର ଏବଂ ରଣଜୀ ଟ୍ରଫିର ଯୋଉ ଧାରାରୁ ବାହାରିକି ଯୋଉ ପ୍ରତିଭାମାନେ ଆସୁଛନ୍ତି ଏବଂ ତାଙ୍କୁ ମୁଁ କହିବି ଯେ ଆପଣ ଦେଖିବେ ଯେ ଯଦି ରଣଜୀ ଟ୍ରଫିର ଧାରାରେ ମିଡିଆର ଚର୍ଚ୍ଚା ଆପଣ ଯଦି ଦେଖିବେ, ଜୟନ୍ତ ଯାଦବଙ୍କ ଉପରେ ମିଡିଆ ସେତେ ଚର୍ଚ୍ଚା କରୁନଥିଲା ଗତ 2 ବର୍ଷ ଭିତରେ। କିନ୍ତୁ ଜୟନ୍ତ ଯାଦବଙ୍କୁ ସିଲେକ୍ଟର ମାନେ ପିକ୍ କରିଛନ୍ତି, ଅନିଲ କୁମ୍ବଲେ ଏବଂ ବିରାଟ କୋହଲି ପିକ୍ କରି ତାଙ୍କୁ ଖେଳେଇଛନ୍ତି। ଇଏ ମଧ୍ୟ ଆମେ ସାଧୁବାଦ ଦେବା, ଯୋଉ ବ୍ୟବସ୍ଥାରୁ ଲୋକ ବାହାରୁଛନ୍ତି, ତାଙ୍କୁ ଚିହ୍ନା ଯାଉଛି ଏବଂ ଠିକଣା ଜାଗାରେ ଖେଳାଳିମାନଙ୍କୁ ସୁଯୋଗ ଦଉଛନ୍ତି। ଇଏ ଗୋଟେ ନୂଆ ଜିନିଷ ହେଇଛି, କାରଣ ଆପଣ ଅତୀତରେ, ମୁଁ କହିବି ଯେ ଅତୀତରେ ଆପଣ ରାଜେନ୍ଦ୍ର ଗୋୟଲଙ୍କ ଭଳିଆ ଖେଳାଳି ହୁଅନ୍ତୁ କି ଆହୁରି ଏକାଧିକ ଖେଳାଳି ବାହାରିଛନ୍ତି, ବହୁତ ରନ୍ କରିଛନ୍ତି, ବହୁତ ୱିକେଟ ନେଇଛନ୍ତି, କିନ୍ତୁ ତାଙ୍କ ପାଇଁ ସୁଯୋଗ ଭାରତୀୟ କ୍ରିକେଟରେ ମିଳିପାରୁନଥିଲା। ଏବେ ସେ ଯୋଉ ଧାରା ବଦଳିଛି ଏବଂ ସେ ଠିକଣା ସମୟରେ ସୁଯୋଗ ଦିଆଯାଉଛି, ତାଙ୍କୁ ରେଡି କରି ରଖାଯାଉଛି। ମୁଁ କହିବି ଯେ ବିସିସିଆଇର ମଧ୍ୟ ଖୁବ ଭଲ ବ୍ୟବସ୍ଥା ଏବଂ ଆମର ଯୋଉ ଡୋମେଷ୍ଟିକ କ୍ରିକେଟର ଶକ୍ତି ଇଏ ମଧ୍ୟ ପ୍ରମାଣିତ ହେଉଛି।
ତେଣୁ ଧୀରେ ଧୀରେ ଧାରା ପରିବର୍ତ୍ତନ ହେଉଛି, ତା ସହିତ ଆମେ ଦେଖିପାରୁଛେ ଚମକୁଛନ୍ତି ଆମର କ୍ରିକେଟର ମାନେ। ଏବଂ ସୁଶାନ୍ତ ଯେମିତି ଯୋଉ କଥା କହିଲେ ନା, ରାହୁଲ ଦ୍ରାବିଡଙ୍କ କଥା ଯଦି ନ କୁହାଯିବ, ବୋଧେ କୋଉଠି ନା କୋଉଠି ଆମେ ତାଙ୍କ ପ୍ରତି ଅନ୍ୟାୟ କରିବା। ଜୟନ୍ତ ଯାଦବ ଦେଖିଲେ ଏବଂ କରୁଣ ନାୟର ଦେଖିଲେ, ଦୁଇ ଦୁଇ ଜଣ। କରୁଣ ନାୟରଙ୍କ କଥା ତ ଚର୍ଚ୍ଚା ଯେତିକି ତାଙ୍କର ଯେତିକି ପାଳି ଯେମିତି ଭାବରେ ବ୍ୟାଟ୍ସମ୍ୟାନ ହିସାବରେ ସେ କରିଛନ୍ତି, ନିଶ୍ଚିତ ଭାବେ ଚର୍ଚ୍ଚା ହେଉଛି। ଜୟନ୍ତ ଯାଦବ ଯେହେତୁ ଯଦିଓ କହିଲେ ଏତିକି 2 ବର୍ଷ ହେଲାଣି ତାଙ୍କ ବିଷୟରେ କଥା ହଉନଥିଲା, କିନ୍ତୁ କୋଉଠି ନା କୋଉଠି ରାହୁଲ ଦ୍ରାବିଡଙ୍କ ଭଳିଆ ଜଣେ କ୍ରିକେଟର ଯେତେବେଳେ ତାଙ୍କ ପଛରେ ରହୁଛନ୍ତି, ସେମାନଙ୍କୁ ସେଇଭଳି ଭାବେ ପ୍ରସ୍ତୁତ କରିବା ପାଇଁ ଆଗକୁ ଯାଇକି ଗୋଟେ ବଡ଼ ଗୋଟେ ହେଲ୍ପ ବା ସେ ଯେମିତି ୱାଲ୍ କୁହାଯାଏ ତାଙ୍କୁ, ସେମିତି ଗୋଟେ ଷ୍ଟାଣ୍ଡ କରିବା ପାଇଁ ଅନ୍ୟ କ୍ରିକେଟର ମାନଙ୍କୁ ଗୋଟେ ବଡ଼ ସାହାଯ୍ୟ ବା ଗୋଟେ ସିରିୟସଲି କୁହାଯାଇପାରିବ ଯେ ଗୋଟେ ଭଲ ଗୋଟେ ଜଣେ ମେଣ୍ଟର କୁହାଯାଇପାରିବ କି?
ନିଶ୍ଚିତ ଭାବେ ଇଣ୍ଡିଆ ଏ ଟିମ୍ ଯେଉଁ ରାହୁଲ ଦ୍ରାବିଡ଼ଙ୍କ ଅଣ୍ଡରରେ ଯାଇଥିଲା, ଅଷ୍ଟ୍ରେଲିଆରେ ଖେଳିଲା କିମ୍ବା ଅନ୍ୟ ଜାଗାରେ ଖେଳିଲା, ସେଇଟା ତାଙ୍କ ପାଇଁ ଗୋଟେ ସିଏ ତାଙ୍କ ରାହୁଲ ଦ୍ରାବିଡ଼ଙ୍କ ମ୍ୟାନେଜର ହିସାବରେ ଯାଆନ୍ତୁ କିମ୍ବା କୋଚ୍ ହିସାବରେ ଯାଆନ୍ତୁ, ତାଙ୍କ ସହିତ ଖେଳିବାଟା ଗୋଟେ ଗୌରବର ବିଷୟ ଏବଂ ପିଲାମାନେ ନିଶ୍ଚିତ ଭାବେ ବହୁତ କିଛି ତାଙ୍କଠୁ ଶିଖିଥିବେ। ଏବଂ ଅଷ୍ଟ୍ରେଲିଆ ଭଳିଆ ଜାଗାରେ ଯାଇକି ଅଷ୍ଟ୍ରେଲିଆ ସହିତ, ଅଷ୍ଟ୍ରେଲିଆ ଏ ଟିମ୍ ସହିତ ଖେଳିବେ, ଇଂଲଣ୍ଡ ଏ ସହିତ ଖେଳିବେ ଏବଂ ରାହୁଲ ଦ୍ରାବିଡ଼ ତାଙ୍କୁ ଗାଇଡ଼ କରିବେ, ସେଇଟା ନିଶ୍ଚିତ ସେମାନଙ୍କ ପାଇଁ ବହୁତ ସାହାଯ୍ୟ କରିଥିବ ଏବଂ ସେଇଟା ହିଁ ରିଫ୍ଲେକ୍ଟ ହେଉଛି ସିନିୟର ଇଣ୍ଡିଆ ମ୍ୟାଚ୍ରେ ଯେତେବେଳେ ଆସିକି ସେମାନେ ଖେଳୁଛନ୍ତି। ଜୟନ୍ତ ଯାଦବଙ୍କ କଥା କୁହନ୍ତୁ, ଏବେ କରୁଣ ନାୟରଙ୍କ କଥା କୁହନ୍ତୁ, ସେମାନେ ଭଲ ଇଏ କରୁଛନ୍ତି। ମନୀଷ ପାଣ୍ଡେ ବି ଭଲ ରନ୍ କରୁଛନ୍ତି। ସେମାନେ ଆସିପାରିବେ, ସେମାନେ ଷ୍ଟେଜ୍ ପ୍ରିପେୟାର କରିଦେଉଛନ୍ତି ତାଙ୍କ ପାଇଁ।
ଏଇଟା ଗୋଟେ ପ୍ଲାଟଫର୍ମ ତାଙ୍କର ଇଣ୍ଡିଆ ଏଇଟା।
ନାଇଁ, ପ୍ରକୃତରେ ଆଗରୁ ଏଇଟା ହଉନଥିଲା କି? ମାନେ ପ୍ରକୃତରେ ସେକେଣ୍ଡ ଲାଇନ୍ ଯେମିତି କ୍ରିଏଟ କରାହଉଥିଲା ନା, ଯୋଉମାନଙ୍କର ଚୟନକର୍ତ୍ତାଙ୍କ ନଜରରେ ଆସୁନଥିଲେ ଯେମିତି କୁହାହଉଥିଲା, ଏବେ ଦେଖୁଛନ୍ତି ଚୟନକର୍ତ୍ତା।
ନିହାତି ହଉଥିଲା। ଦେଖନ୍ତୁ। ସେମିତି ବର୍ତ୍ତମାନ ଯୁଗ ବଦଳି ଯାଇଛି। ୟଙ୍ଗ କ୍ରିକେଟରଙ୍କୁ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ସବୁଠି ସେ ସିଷ୍ଟମ ଲାଗୁ ଚାଲିଲାଣି ଏବଂ ବଡ଼ ବଡ଼ କ୍ରିକେଟର ମାନେ ଯେଉଁମାନେ ଇଣ୍ଡିଆନ୍ କ୍ରିକେଟରେ ନାଁ କରିଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି ଗାଇଡ୍ କରିବା ପାଇଁ, ଯଦ୍ୱାରା ଭଲ ଭଲ କ୍ରିକେଟର ଯେଉଁମାନେ ସେମାନେ ନଜରକୁ ଆସୁଛନ୍ତି ଏବଂ ସେମାନଙ୍କ ଚୟନ ହେଉଛି ଏବଂ ସେମାନେ ସଫଳ ହେଉଛନ୍ତି।
ନିଶ୍ଚିତ। ଆମେ କିଛି ଦିନ ତଳେ ଏମିତି ଆମେ ବି କଥା ହଉଥିଲେ ଓଡ଼ିଶା ରଣଜୀ କ୍ଷେତ୍ରରେ ରୁଦ୍ର, ଯେ ପ୍ରକୃତରେ ଓଡ଼ିଶା କ୍ଷେତ୍ରରେ ଯଦି କଣ୍ଟେକ୍ସଟରେ କୁହାଯାଉଥିଲା ଯେ ପ୍ରକୃତରେ କୋଉଠି ନା କୋଉଠି ସେ ଯୋଉ କନଭିକ୍ସନ ଗୋଟେ ପ୍ଲେୟରର ରହିବା କଥା ସେ କିମ୍ବା ଫୋକସ୍ ରହିବା କଥା, ସେଇଠୁ ଦୂରେଇ ଯାଉଛନ୍ତି ଆମ କ୍ରିକେଟର ମାନେ। ଯଦି ଆମେ ଟିକେ ଦେଶ ଉପରେ ବା ନ୍ୟାସନାଲ ଜାତୀୟ ସ୍ତରକୁ ନଜର ପକେଇବା, କିନ୍ତୁ ଆମେ ଦେଖିପାରୁଛେ ଏତେ ବଡ଼ ବଡ଼ ଉଜ୍ଜଳ ତାରକା, ପ୍ରକୃତରେ ଗିଫ୍ଟେଡ ତ ନିଶ୍ଚିତ ଭାବରେ ସମସ୍ତେ, କିନ୍ତୁ କୋଉଠି ନା କୋଉଠି ମ୍ୟାଟର କରୁଛି ସେ ଆଟିଟ୍ୟୁଡର, ଫୋକସର ବା ମେଣ୍ଟରିଂର, କୋଉଟା ସବୁଠୁ ବଡ଼ ଜିନିଷ?
ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଆମେ ଇଣ୍ଡିଆର ବେଞ୍ଚ ଷ୍ଟ୍ରେଙ୍ଥ, ଯୋଉଟା ବର୍ତ୍ତମାନ ସମିତ କିଛି ସମୟ ପୂର୍ବରୁ କହୁଥିଲେ। ଦେଖନ୍ତୁ, ଦୁଇଟା ତିନିଟା ମ୍ୟାଚ୍ ପୂର୍ବରୁ ଆମର କୁହାଯାଉଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆର ନମ୍ବର 7 ଆସିଗଲେ, ନମ୍ବର 6 ବ୍ୟାଟିଂ କରିବେ, ଗୋଟେ ଅଲରାଉଣ୍ଡର। ତାଙ୍କୁ ଏ ସିରିଜରେ କେହି ଖୋଜି ନାହାନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା କୁଆଡ଼େ ଗଲେ, କ'ଣ କରୁଛନ୍ତି। ଡିଟୋ ସେଭଳିଆ କୁହାଯାଉଥିଲା ଜୟନ୍ତ ଯାଦବ ଜଣେ ପ୍ରସ୍ପେକ୍ଟ, ବ୍ୟାଟିଂ ପ୍ରସ୍ପେକ୍ଟ, ଟିମ୍ରେ ହିଁ ସେ ନାହାନ୍ତି। ବଟ୍ ଆଜି ଇଣ୍ଡିଆ ଜିତିଛି ଆଉ ତାଙ୍କୁ ବି କେହି ମାନେ ଆଜି ଆମେ ଖୋଜୁନେ। ସୋ that means ଯେ ଆହୁରି ବହୁତ ପ୍ଲେୟାର ଅଛନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ଗୌତମ ଗମ୍ଭୀର କନଜିକ୍ୟୁଟିଭଲି 13ଟା ମ୍ୟାଚ୍ ଟେଷ୍ଟରେ ଗୋଟେ ସମୟ ତାଙ୍କର ସେ 2010-11 ବେଳକୁ ସେ ପାଖାପାଖି 8ଟା 9ଟା ସେଞ୍ଚୁରୀ କଲେ, କିନ୍ତୁ ବର୍ତ୍ତମାନ ସେ ଟିମ୍ରେ ରହିପାରିବେନି, ବୋଧ ହୁଏ ତାଙ୍କର କ୍ୟାରିୟର ସରିଯାଇଛି। ସୋ ଏଇ ଯେଉଁ ବେଞ୍ଚ ଷ୍ଟ୍ରେଙ୍ଥ ଯୋଗୁଁ ହିଁ ଇଣ୍ଡିଆ ବର୍ତ୍ତମାନ ଭଲ କରୁଛି। ଆଉ ଗୋଟେ ଦୁଇଟା ଜିନିଷ ଭଲ ହେଇଛି ଲାଷ୍ଟ 2-3 ବର୍ଷ, 1.5-2 ବର୍ଷ ଭିତରେ, ଯୋଉଟା ଇଣ୍ଡିଆ ଲାଷ୍ଟ ହାରିଥିଲା ପାଖାପାଖି ଅଗଷ୍ଟ 2015ରେ ଗାଲେରେ ଶ୍ରୀଲଙ୍କା ଠାରୁ। ଆଉ ଆଜି ଭିତରେ ଯୋଉ ପାଖାପାଖି ଦେଢ଼ ବର୍ଷ ଭିତରେ ଇଣ୍ଡିଆ ଯୋଉ ଟିମ୍ ଖେଳିଛି, ଇଂଲଣ୍ଡ ବା ନ୍ୟୁଜିଲାଣ୍ଡ ବା ସାଉଥ ଆଫ୍ରିକା, କେବଳ ସାଉଥ ଆଫ୍ରିକାକୁ ଛାଡ଼ିଦେଲେ New Zealand little bit weaker team ଥିଲା। ଇଂଲଣ୍ଡ ଅଫକୋର୍ସ ଭଲ ଥିଲା। ୱେଷ୍ଟଇଣ୍ଡିଜକୁ ୱେଷ୍ଟଇଣ୍ଡିଜରେ ହରାଇବାରେ ବେଶୀ କିଛି କଷ୍ଟ କରିବାକୁ ପଡ଼ିଲାନି ଇଣ୍ଡିଆକୁ। ଆଗକୁ ବି ବାଂଲାଦେଶ ସହିତ ଖେଳିବ, ବେଶୀ କଷ୍ଟ କରିବାକୁ ନ ପଡ଼ିପାରେ, କିନ୍ତୁ ରିଏଲ୍ ଷ୍ଟ୍ରେଙ୍ଗଥ ଆସିବ। ଅଫକୋର୍ସ ଆମେ ଲାଟର ପାର୍ଟରେ ମୋତେ ଲାଗୁଛି ଆଲୋଚନା କରିବା, ଯେତେବେଳେ ବାହାରକୁ ଯିବ ଅବସ୍ଥା କ'ଣ ହବ।
କଣ ହବ?
ଏଇ ଯୋଉ ନୂଆ ଟିମ୍ ଅଛନ୍ତି, ଅବଶ୍ୟ ବର୍ତ୍ତମାନ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ଅଷ୍ଟ୍ରେଲିଆର ଯୋଉ ଭଳିଆ ଟିମ୍, ତାଙ୍କର ସେଭଳିଆ ବୋଲିଂ ଆଟାକ୍ ନାହିଁ। ଇଣ୍ଡିଆନ୍ ପ୍ଲେୟାର ମାନେ କନସିଷ୍ଟେଣ୍ଟଲି ବାହାର ପିଚରେ ଯାଇକି ରନ୍ କରୁଛନ୍ତି, କିନ୍ତୁ ଡେଡିକେସନ, ଡିସିପ୍ଲିନ ଆଉ ଡିଟରମିନେସନ ଅଭାବ ଆଦୌ ଏ ଟିମ୍ରେ ନାହିଁ। କାରଣ ନହେଲେ ଅଜିଙ୍କ୍ୟ ରାହାଣେ ଯେତେବେଳେ ଆସୁଛନ୍ତି ସେଞ୍ଚୁରୀ ମାରୁଛନ୍ତି। କନଜିକ୍ୟୁଟିଭଲି ୱାନ୍ ଡେ ନ ଖେଳିଲେ ବି ଚେତେଶ୍ୱର ପୂଜାରା ପ୍ରାୟ ଟେଷ୍ଟରେ ରନ୍ କରୁଛନ୍ତି। ସୋ that means ସେମାନଙ୍କୁ କେମିତି ମ୍ୟାଚ୍ ରେଡି ରଖାଯିବ, ସେମାନେ କେମିତି ମେଣ୍ଟାଲି ଫିଟ୍ ରହିବେ, ତା ଉପରେ ବିସିସିଆଇ ଆଉ ତାଙ୍କ କୋର ଟିମ୍ କାମ କରୁଛି ସବୁବେଳେ।
ଏବଂ ବଡ ଗୋଟେ ବଡ ସ୍କୋର ସମସ୍ତେ କରନ୍ତୁ ସେଇଟା ଦରକାର ନାହିଁ, କିନ୍ତୁ ସମସ୍ତେ ସ୍କୋର କରନ୍ତୁ କିଛି କିଛି ଏବଂ ସମସ୍ତଙ୍କର କିଛି ନା କିଛି ରହୁ କଣ୍ଟ୍ରିବ୍ୟୁସନ ଗୋଟେ ଆଉଟପୁଟରେ, ସେଇଟା ଗୋଟେ ବଡ ଜିନିଷ। ଏବଂ ଶୁଣୁଥିଲେ ସମସ୍ତେ, ଏବଂ ସବୁଠୁ ଯୋଉଟା ପ୍ରଶ୍ନ ଉଠେ ଆମ ଇଣ୍ଡିଆନ ଟିମ୍ ସହିତ ଯେ ନିଜ ମାଟିରେ ତ ଦିଗ୍ବିଜୟ ହେବାର ଦେଖାଉଛନ୍ତି ବା ଫଳ ଦେଖାଉଛନ୍ତି, କିନ୍ତୁ ବାହାରକୁ ଗଲେ କଣ ଏମିତି ରହୁଛି, ସମସ୍ୟା କୋଉଠି ରହୁଛି ପ୍ରକୃତରେ? ନା ଏଇ ଯୋଉ ଟିମ୍ ଏବେ ଉଭା ହେଇଛନ୍ତି, ଆଗକୁ ଯାଇକି ସେମାନେ ବି ସେତିକି ଚାଞ୍ଚଲ୍ୟକର ଦେଖେଇ ପାରିବେ, ରୋମାଞ୍ଚକର କ୍ରିକେଟ ଦେଖେଇ ପାରିବେ, ଆମେ ଦେଖିପାରିବୁ ଏବଂ ଏଇ ପ୍ରଶ୍ନଟା ହଟିଯିବ। ଏ ବିଷୟରେ ଆଲୋଚନା କରିବା ଏ ବ୍ରେକ୍ ପରେ। କଥା ହଉଥିଲେ ଭାରତ ଅପରାଜୟ ଭାବରେ ଉଭା ହେଇଛି ଏବଂ ଯଦି ଗତ 18ଟା ମ୍ୟାଚ୍ ଦେଖିବା ଅପରାଜୟ ଅଛି ଇଣ୍ଡିଆ ଏବଂ 14ଟା, 18ଟା ମ୍ୟାଚ୍ରୁ 14ଟାରେ ଜିତିଛି ଏବଂ 8ଟି ଡ୍ର ହେଇଛି ଏବଂ କପିଲ ଦେବଙ୍କର ରେକର୍ଡ ବି ଭାଙ୍ଗିଛି ନିଶ୍ଚିତ ଭାବେ। 17ଟା ସେ ମାନେ କଣ୍ଟିନ୍ୟୁଅସଲି ସେ ଜିତିଥିଲେ ଏବଂ 18ଟା ବିରାଟ କୋହଲି ତାଙ୍କ ଅଧିନାୟକତ୍ୱରେ ଜିତିଛନ୍ତି। ସୁଶାନ୍ତ, ପ୍ରକୃତରେ ଏଇ ମ୍ୟାଚ୍ର ଯୋଉ ପ୍ରକାର ଫଳାଫଳ ହେଲା, ସବୁଠୁ ବଡ଼ ହାତ କାହାର କହିବା, ବ୍ୟାଟ୍ସମ୍ୟାନ ମାନଙ୍କର ନା ବୋଲରଙ୍କର?
ସ୍ପେସିଫିକ୍ ବ୍ୟାଟ୍ସମ୍ୟାନ୍ ବୋଲର କହିହେବନି। ସେମାନେ ଦେଖନ୍ତୁ
ସମସ୍ତଙ୍କର ଭୂମିକା ଥିଲା।
ହଁ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହୁଛି। ବ୍ୟାଟ୍ସମ୍ୟାନ୍ ଯେମିତି ଯେଉଁଭଳି ଭାବରେ ଇଂଲଣ୍ଡ 400 ରନ୍ କଲା ପରେ ଆମେ ଭାବିନଥିଲୁ ଯେ ଏମାନେ ଭାରତ ଏତେ ଗୁଡ଼ିଏ ରନ୍ କରିବ। ପରିସ୍ଥିତି ବି ସେମିତି କରୁନଥିଲା, କିନ୍ତୁ କରୁଣ ନାୟରଙ୍କ ଇନିଂସ ଏବଂ ତାପରେ ଯେଉଁ ଭିଡ଼ି ଦେଲେ, ଜାଡେଜା ବି ରନ୍ କଲେ, ସବୁ ଅଶ୍ୱିନୀ ବି ରନ୍ କଲେ, ସମସ୍ତେ ରନ୍ କରିକି ଯୋଉ ଏତେ ବଡ଼ ଗୋଟେ ସ୍କୋରଟେ ଠିଆ କରିପାରିଲେ, ସେଇଥିରୁ ଜଣାପଡ଼ୁଛି ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର ମାନେ କେତେ ଦୂର ତାଙ୍କର ହଙ୍ଗରଟା ଅଛି ଏବଂ କେଉଁ ସେମାନେ ଫୋର୍ଥ ଇନିଂସରେ ସେମାନେ ବ୍ୟାଟିଂ କରିବାକୁ ଚାହୁଁନଥିଲେ ଭାରତୀୟ ଦଳ। ଏବଂ ବୋଲର ଯେଉଁଭଳି ଭାବରେ ବୋଲିଂ କରିକି ରେଷ୍ଟ୍ରିକ୍ଟ କରୁଛନ୍ତି, ୱିକେଟ୍ ନ ଗଲେ ବି ଆଜିର ଯେଉଁ ଅବସ୍ଥା ଥିଲା, ପ୍ରଥମେ ଓପନିଂ ଯୋଡ଼ି ବହୁତ ରନ୍ କଲେ, ଶତକୀୟ ଭାଗିଦାର କଲେ, କିନ୍ତୁ ତଥାପି ବୋଲର ମାନଙ୍କ ତାଙ୍କ ଚେଷ୍ଟା ଜାରି ରଖିଥିଲେ ଏବଂ ସେଇ ଚେଷ୍ଟାର ଫଳ ହିଁ ମିଳିଲା। ସେଇ ଯେଉଁ ଜିନିଷ, ସେଇ ଆଟିଟ୍ୟୁଡଟା ବହୁତ ସାହାଯ୍ୟ କରୁଛି। ବୋଲର ହୁଅନ୍ତୁ, ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କର ସେ ଆଟିଟ୍ୟୁଡ୍ ଅଛି। ସେଥିପାଇଁ ଜୟନ୍ତ ଯାଦବ ଗଲା ମ୍ୟାଚ୍ରେ ସିଏ କରିଥିଲେ, 100 ରନ୍ ଆସିକି କରିଥିଲେ ସେଇ ଡାଉନରେ ଏବଂ ଟେଲେଣ୍ଡର ତାଙ୍କୁ କୁହାଯାଉଛି, ସିଏ ଆସିକି 100 କରିଦେଉଛନ୍ତି। ଅଶ୍ୱିନୀ ଏବଂ ବ୍ୟାଟ୍ସମ୍ୟାନମାନଙ୍କ ସହିତ ଶତକୀୟ ଭାଗିଦାରୀ କରିଦେଉଛନ୍ତି। ସେଇ ଯେଉଁ ଜିନିଷଟା ଅଛି, ସେଇ ଯେଉଁ ଆଟିଟ୍ୟୁଡ୍ ଡେଭଲପ୍ ହେଇଛି, ସେଇଟା ଖୁବ୍ ଭଲ ଜିନିଷ, ଖୁସିର କଥା। ସେଇ ଆଟିଟ୍ୟୁଡ୍ ରଖିକି ଖେଳିଲେ ନିହାତି ସବୁ ପିଚ୍ରେ ସେମାନେ ଭାରତୀୟ ଦଳ ସକ୍ସେସ୍ ହେବେ।
ନିହାତି ଭାବରେ। ଏବଂ ସମ୍ବିତ ମହାପାତ୍ର, ପ୍ରକୃତରେ କୁହାଯାଇପାରିବ अच्छे दिन ଫର ଇଣ୍ଡିଆନ କ୍ରିକେଟ ଟିମ୍। ଏବଂ ଯେମିତି କହୁଛନ୍ତି, ସମସ୍ତଙ୍କର ଆଟିଟ୍ୟୁଡ ଅଛି ଆମେ କିଛି କରିବୁ ଏବଂ ଆଜ୍ ଅ ହୋଲ୍ ପୁରା ଟିମ୍ ଯୋଉ କୁହନ୍ତି, ପୁରା ଟିମ୍ ହିଁ ଖେଳୁଛନ୍ତି, ଯାହାର ପ୍ରତିଫଳନ ଆମେ ଦେଖିପାରୁଛୁ ପଡ଼ିଆରେ ଏବଂ ରେଜଲ୍ଟରେ, ଫଳାଫଳରେ ବି ଦେଖିପାରୁଛୁ ଆମେ।
ନାଇଁ, ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣ କୋଉ ସ୍ତରରେ ଖେଳୁଛନ୍ତି। ଟେଷ୍ଟ ହେଉଛି ସର୍ବୋଚ୍ଚ ସ୍ତର। ଆପଣ କ୍ରିକେଟ ର ଯୋଉ ପ୍ରକାର ଅର୍ଥ, ଯୋଉ ଲୋକପ୍ରିୟତା, ପ୍ରଚାର, ପ୍ରଶଂସକ, ୟା ଭିତରେ ଯୋଉ ଜାଗାକୁ ଛୁଇଁ ସାରିଛି, ସେଠି ଗୋଟେ ସୁଯୋଗ ଦେଶ ପକ୍ଷରୁ ଖେଳିବେ, ଅଲ୍ଟିମେଟ୍ ଗୋଲ୍ ଯାହାର ଥାଏ, ସବୁଠୁ ଶେଷ ଲକ୍ଷ୍ୟ ଭାବରେ ଯେ ଟେଷ୍ଟରେ ଦେଶର ପ୍ରତିନିଧିତ୍ୱ କରିବେ, ସେଭଳି ଏକ ସୁଯୋଗ ଆସିବା ପାଇଁ ନିଜକୁ ତୟାରୀ କେମିତି କରିଛନ୍ତି ଏବଂ ସେ ସୁଯୋଗ ଆସିଲା ପରେ ତାର କେମିତି ଆପଣ ବ୍ୟବହାର କରିବେ, ଇଏ ହେଉଛି ବଡ଼ କଥା। ୟାର ପ୍ରମାଣ ହେଉଛି, ଆପଣ ଦେଖନ୍ତୁ, ଦୁଇ ତିନିଟି ବଡ଼ ପରିବର୍ତ୍ତନ ଆପଣ କହୁଛୁ। 2014 ଇଂଲଣ୍ଡ ସିରିଜ ପରେ ଆପଣ ସେଠି କହିବେ ଯେ ସବୁ ମାନେ ବଡ଼ ବିଫଳତା ହେଉଛି ପୂଜାରାଙ୍କର ଏବଂ କୋହଲିଙ୍କର। ପୂଜାରାଙ୍କ ଯେ ଟେକ୍ନିକାଲି କରେକ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ସେତେବେଳେ ଆମେ ଧରୁଥିଲେ ଯେ ଡୋମେଷ୍ଟିକ୍ କ୍ରିକେଟର ସବୁଠାରୁ, ଯଦି କହିବା ଯେ ସେ ପିଢ଼ିର ସର୍ବଶ୍ରେଷ୍ଠ ମାନେ ବ୍ୟାଟିଂ କରିବି, ଯେଉଁ ପୁରୁଣା ବ୍ୟାଟିଂ ଫର୍ମୁଲାରେ ଖେଳୁଥିବା ଜଣେ ବଡ଼ ଉଦାହରଣ ବୋଲି କୁହାଯାଉଥିଲା, ସିଏ ସେଠି ବହୁତ ଅସୁବିଧାରେ ପଡ଼ିଲେ। ତାଙ୍କୁ ବାଧ୍ୟ ହୋଇକରି ସିରିଜ ପରେ ପରେ କାଉଣ୍ଟି ଖେଳିବା ପାଇଁ ପଡ଼ିଲା ଏବଂ କୋହଲି ମଧ୍ୟ ସେଠି ବିଶେଷ ସଫଳତା ପାଇନଥିଲେ। କିନ୍ତୁ ଯୋଉ ପରିବର୍ତ୍ତନ ଯେ ମୁଁ ବିଫଳ ହେଇଛି, ମୁଁ କେମିତି ତାକୁ ଓଭରକମ୍ କରିକି ପୁଣି ଥରେ ଫେରିବି, ଏଇ ଯୋଉ ପ୍ରକାର ମନ ଭିତରେ ମାନସିକତା ଏବଂ ମନ ଭିତରେ ଯୋଉ ଇଚ୍ଛା, ଦୃଢ଼ତା, ଏଇଥିରୁ ଜଣାପଡ଼େ ଯେ ଆପଣଙ୍କ ପାଖରେ କେତେ କ୍ୱାଲିଟି ରହିଛି, ଆପଣ କେତେ ଦେଶ ପାଇଁ ଖେଳିବା ପାଇଁ ଆପଣଙ୍କ ମନ ଭିତରେ ଆଗ୍ରହ ରହିଛି, ଇଚ୍ଛା ଶକ୍ତି କେତେ ରହିଛି। ଇଏର ପ୍ରତିଫଳନ ହେଉଛି ଆପଣ ଆଜି ବିରାଟ କୋହଲିଙ୍କୁ ଦେଖୁଛନ୍ତି, ଚେତେଶ୍ୱର ପୂଜାରାଙ୍କୁ ଦେଖୁଛନ୍ତି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ବଡ଼ ଖେଳାଳିମାନଙ୍କୁ ବିଶେଷ ଭାବରେ କୋଚିଂର ବିଶେଷ ଆବଶ୍ୟକତା ପଡ଼ିନଥାଏ। କେବଳ ଆପଣ ତାଙ୍କୁ ଟିକେ ମାନସିକ ସ୍ତରରେ ଟିକେ ସାମାନ୍ୟ ଫାଇନ୍ ଟ୍ୟୁନ୍ କରିବାକୁ ପଡ଼େ, କାରଣ ଯେତେବେଳେ ସେ ଦେଶ ପାଇଁ ଖେଳିବାକୁ ଯାଉଛନ୍ତି, ହଁ, 19 ବର୍ଷିଆ ସେ ହମିଦ ହୁଅନ୍ତୁ କି ଜେନିଙ୍ଗସ୍ ହୁଅନ୍ତୁ, ଛୋଟ ଛୋଟ ପିଲା ହଠାତ୍ ଆସୁଛନ୍ତି, ତାଙ୍କ ପାଇଁ ହୁଏତ ଆବଶ୍ୟକତା ପଡ଼ିପାରେ। କିନ୍ତୁ ଯେଉଁମାନେ ପୁରା ବ୍ୟବସ୍ଥାରୁ ବାହାରିକିରି ଖେଳୁଛନ୍ତି ଆସିକି ଏତେ ଦିନ ପରେ, ସେମାନଙ୍କ ପାଇଁ ଟିକେ ଟିକେ ବୁଝେଇବାକୁ ପଡ଼େ। ବୁଝେଇଲେ ସେଇଟା ବାହାର ଯିବାକୁ ପଡ଼େ। ଏବଂ ଆପଣ ଯଦି ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ଆଉ ନିଜ ସୁଯୋଗକୁ ସଦ୍ବ୍ୟବହାର କରିବେ ନାହିଁ, ଇଏ ବାର ବାର ଆସିବ ନାହିଁ। ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ କ'ଣ ହେଲା, 303 ମାରି ସାରିଲା ପରେ ଇଏ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ନାୟରଙ୍କୁ ମିଳିଥିଲା ସୁଯୋଗ। ଯଦି ସାହା ଖେଳୁଥାନ୍ତେ, ତାହେଲେ ସାହା ଯୋଉ ଜାଗାରେ ବ୍ୟାଟିଂ କରିଥାନ୍ତେ, ନାୟର ସେ ଜାଗାରେ ବ୍ୟାଟିଂ କରୁଥିଲେ। ଯେହେତୁ ପାର୍ଥିବ ପଟେଲ ଖେଳୁଥିଲେ ଏବଂ ଓପନରଙ୍କର ଅଭାବ ଥିଲା, ତେଣୁ ସେ ସେଠି ଓପନିଂ କରିବା ପାଇଁ ଚାଲି ଯାଇଥିଲେ। ତେଣୁ ଆପଣ ଭାବନ୍ତୁ, ଯଦି ବିଜୟ ହୁଅନ୍ତୁ, ଯୋଉମାନଙ୍କର ଫେରିଗଲା ପରେ, ମାନେ ଯୋଉମାନେ ରୋହିତ ଶର୍ମା ହୁଅନ୍ତୁ, ଯୋଉମାନେ ଆହତ ହେଇକରି ବାହାରେ ରହିଛନ୍ତି, ସେମାନେ ଆସିଲା ପରେ ଏମାନଙ୍କ ଭିତରେ ଯୋଉ ଲଢେଇ, ତେଣୁ ଆପଣ ଦେଖନ୍ତୁ ଯେ 18-20 ଜଣ ଭଲ ମାନର କ୍ରିକେଟର ବର୍ତ୍ତମାନ ସେଇ 11 ପାଇଁ ଚେଷ୍ଟା କରିବେ।
ଲଢେଇ କରୁଛନ୍ତି।
ଚେଷ୍ଟା କରିବେ। ଇଏ ଗୋଟେ ଭଲ କଥା। ଏଭଳିଆ ମୁଣ୍ଡ ବ୍ୟଥା ବିରାଟଙ୍କ ପାଇଁ ଆସିବା ଇଏ ଗୋଟେ ସୁଖଦ କଥା। ୟା ଦ୍ୱାରା କ'ଣ ଆପଣ ଦେଖିବେ, ଲଢେଇ ହବ, ନିଜ ଇଚ୍ଛା ଶକ୍ତି ବଢିବ ଏବଂ ପ୍ରତ୍ୟେକ ସୁଯୋଗକୁ ସଦ୍ବ୍ୟବହାର କରିବା ପାଇଁ, ନିଜ ପାଇଁ ନୁହଁ, ବ୍ୟକ୍ତିଗତ ପାଇଁ ନୁହଁ,
Healthy competition ଗୋଟେ ନିଶ୍ଚିତ ଭାବରେ ଆସିବ।
ଦଳଗତ ପାଇଁ ମଧ୍ୟ ସୃଷ୍ଟି ହେବ। ଇଏ ଗୋଟେ ଭଲ ଜିନିଷ ହେଇଛି। କିନ୍ତୁ ମୁଁ ମୋର ରହିଛି ଯେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡରେ ଏମାନଙ୍କୁ ପରୀକ୍ଷା
ଆମେ ଆସିବା, ସେଟାକୁ ଆସିବା। ଏବଂ ରୁଦ୍ର, ଗୋଟେ କଥା କହିବି, ଇଂଲଣ୍ଡ ପାଇଁ କଣଟା ଅସୁବିଧା ହେଇଗଲା, କଣଟା ସମସ୍ୟା କଲା? କାରଣ 400 ପ୍ଲସ୍ କରିକି ମାନେ ଇନିଂସ ହାରିବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଯୋଉ ସାଇକୋଲୋଜିକାଲ ପ୍ରେସର ସବୁବେଳେ ଇଣ୍ଡିଆ ଟିମ୍ ରହିଥାଏ ବୋଲି କୁହାଯାଏ, ବହୁତ ଜଲ୍ଦି ଚାପଗ୍ରସ୍ତ ହେଇଯାନ୍ତି, କୋଉଠି ନା କୋଉଠି ସେଟା ଇଂଲଣ୍ଡ ପାଇଁ ଏଥର ହେଇଥିଲା କି? ଇଣ୍ଡିଆନ ମାନେ ତାଙ୍କୁ ସେତିକି ଚାପଗ୍ରସ୍ତ କରିଦେଇଥିଲେ କି?
ଆକ୍ଚୁଆଲି ଇଣ୍ଡିଆ ଇଂଲଣ୍ଡ ଥରେ କରିନି, ଦିଥର ଲାଗଲା।
ହଁ, ଦିଥର ହିଁ କରିଛି।
ମୁମ୍ବାଇରେ 400 ରନ୍, ଆଜି 477, ଦିଟା ମ୍ୟାଚରେ, ମାନେ ଏମିତି ଇତିହାସରେ ବୋଧହୁଏ fourth time ହେଇଛି।
ଲଗାତାର ଦୁଇଥର,
ଲଗାତାର ଦୁଇଥର, ଟୋଟାଲି ବୋଧେ ଫୋର୍ଥ ଟାଇମ୍ ସେଟା ହେଇଛି। ବହୁତ ବି ଇଂଲଣ୍ଡ ପାଖରେ ଗୋଟିଏ ଅପସନ୍ ଥିଲା ଆଜି ମ୍ୟାଚ୍କୁ ବଞ୍ଚେଇବା ପାଇଁ ହେଲେ ସିଏ ତାଙ୍କୁ ନ୍ୟାଚୁରାଲ ଗେମ୍ ଖେଳିବାର ଥିଲା। ଆପଣ 282 ରନ୍କୁ ଦିନ ସାରା ବ୍ଲକ୍ କରିକି ଖେଳିପାରିବେ ନାହିଁ। ସେମିତି ଯିଏ ବି କରିଛି ସେ ଲାଷ୍ଟକୁ ମାନେ ମ୍ୟାଚ୍ ହାରିବ ହିଁ ହାରିବ। ନ୍ୟାଚୁରାଲ ଗେମ୍ ଖେଳିବାର ଥିଲା।
ଏମିତି ବି ୱିକେଟ୍ ଟର୍ନ ନେଉନଥିଲା ଯେ ଆପଣ ନ୍ୟାଚୁରାଲ ଗେମ୍ ଖେଳି ପାରିନଥାନ୍ତେ। ସେମାନେ ଟ୍ରାଏ ବି କରିଥିଲେ, କିନ୍ତୁ ସେକେଣ୍ଡ ଯେତେବେଳେ ଆପଣଙ୍କର ପୋଷ୍ଟ ଲଞ୍ଚରେ ୱିକେଟ୍ ଟିକେ ଗ୍ରିପ୍ କରୁଥିଲା, ଟିକେ ଟର୍ନ ନେବା ବି ଆରମ୍ଭ କଲା। କିନ୍ତୁ ଜାଡେଜାଙ୍କର ଲାଇନଟା ଆକ୍ଚୁଆଲି ଇମ୍ପେକେବୁଲ୍ ଥିଲା। ତାକୁ ଜାଡେଜା ପ୍ରାୟ ଲାଇନରେ ମିସ୍ କରନ୍ତିନି, ଆଉ ତେଣୁ ଲାଇନ୍ ଭଲ ଥିଲା। ଆଉ ତାଙ୍କର ଜୋ ରୁଟ୍ ଭଳିଆ ପ୍ଲେୟାରଙ୍କୁ ମୁଁ ବହୁତ ଆଶା କରୁଥିଲି। ଜୋ ରୁଟ୍ କିମ୍ବା ବଟଲର, କୁକ୍ ତିନି ଜଣ ଯାକ ତାଙ୍କର ଭଲ ପ୍ଲେୟାର କାଉଣ୍ଟ ହୁଅନ୍ତି, ଯେଉଁମାନେ ଇଣ୍ଡିଆରେ ବି ଲାଷ୍ଟରେ ଅତୀତରେ ଆସିକି ଭଲ ରେଜଲ୍ଟ କରିଛନ୍ତି। ଆଉ ରୁଟ୍ ତ ଦୁଇଟା ଯୋଉ ଗତ ସିରିଜରେ ରୁଟ୍ ଯୋଗୁଁ ହିଁ ଇଂଲଣ୍ଡ ଇଣ୍ଡିଆକୁ ହରେଇ ପାରିଥିଲା, ମେଜର ରୋଲ୍ ସେ ପ୍ଲେ କରିଥିଲେ। କିନ୍ତୁ ଏଥରକ ସେ ଆପ୍ଲିକେସନ ଦେଖିବାକୁ ମିଳିଲାନି। ଖାସ କରିକି ଆଜି ପୋଷ୍ଟ ଲଞ୍ଚରେ ଯୋଉ ଭଳିଆ ଷ୍ଟ୍ରଗଲ କଲେ ସେମାନେ ଫାଷ୍ଟ 2 ଆୱାର୍ସ, ଯଦି ସେମାନେ କରିପାରିଥାନ୍ତେ ସେଇଟା ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡ, ହୁଏତ ମ୍ୟାଚର ସ୍ଥିତି ଅଲଗା ହେଇଥାନ୍ତା।
କିନ୍ତୁ ଫିକା କୋଉଠି ନା କୋଉଠି ପଡିଗଲେ ଏବଂ ମେଣ୍ଟାଲି ନିଶ୍ଚିତ ଗୋଟେ ପ୍ରେସର ଥିବ। ଏବଂ ସମ୍ବିତ ମହାପାତ୍ର, ଯୋଉ ବିଷୟରେ ମୁଁ ଆଜ୍ଞା।
ଆପଣ କଥା ହଉଛି ଯେ ତାଙ୍କର ରନ୍ କଥା କହୁଛନ୍ତି, ରନ୍ କରିଛନ୍ତି ବ୍ୟାଟ୍ସମ୍ୟାନ ମାନେ, ତାଙ୍କର ମେଜର ପ୍ରୋବ୍ଲେମ ସିରିଜରେ ଥିଲା କ୍ୱାଲିଟି ବୋଲରଙ୍କ ଅଭାବ ଥିଲା, ଷ୍ଟ୍ରାଇକ୍ ବୋଲର। ଆପଣ ଆଣ୍ଡରସନ ଦେଖିଲେ, ଫାର୍ଷ୍ଟ ମ୍ୟାଚ୍ ଖେଳି ନଥିଲେ, ସମ୍ପୂର୍ଣ୍ଣ ଭାବେ ଫିଟ୍ ନାହାନ୍ତି, ଲାଷ୍ଟ ମ୍ୟାଚ୍ ବି ଖେଳି ନାହାନ୍ତି। ଷ୍ଟୁଆର୍ଟ ବ୍ରଡ ମଝିରେ ଇଏ ହେଲେ, ଷ୍ଟୁଆର୍ଟ ବ୍ରଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫିଟ୍ ନାହାନ୍ତି। ତାଙ୍କର ଯୋଉ ପ୍ରଥମରୁ ଯୋଉ ୱିକେଟ୍ ବାହାର କରିବାର କଥା ହଉ ବା ଭଲ କ୍ୱାଲିଟି ସ୍ପିନର, କାରଣ ଆପଣ ଯଦି 400 450 ରନ୍ କରିକିରି ଆପଣ ଗୋଟେ ପ୍ରତିପକ୍ଷକୁ ଚାପ ଦେଇପାରୁନାହାନ୍ତି, ତା ଅର୍ଥ ଆପଣଙ୍କ ବୋଲିଂ ନିଶ୍ଚିତ ଭାବରେ।
କୋଉଠି ନା କୋଉଠି ନିଶ୍ଚିତ, ହଁ।
ଆପଣ ଦେଖିବେ ଭାରତ ଏଗେନଷ୍ଟରେ ମଣ୍ଟି ପନେସର ହୁଅନ୍ତୁ କି ସ୍ୱାନ ହୁଅନ୍ତୁ କି ଯେଉଁମାନେ ୱିକେଟ୍ ବାହାର କରନ୍ତି ବା ଶ୍ରୀଲଙ୍କାର ବୋଲର ମାନେ, ଏପରିକି ଇଭିନ୍ ବାଂଲାଦେଶର ବୋଲର ମାନେ ମଧ୍ୟ, ସ୍ପିନର ମାନେ ମଧ୍ୟ ହଇରାଣରେ ପକେଇଛନ୍ତି। କଥା ହେଉଛି ଯେ ଆପଣ ଯଦି ଟିକେ ଯୋଉ କ୍ରିକେଟିଂ ସ୍କିଲ୍ର ଯୋଉ ଟିକେ ରଗେଇବା, ଟିକେ ଇଏ କରିବା, ତା ସହିତ ନିଜର ବୋଲିଂରେ ଯଦି ଆପଣ ବିବିଧତା ଥିବ, ଏଇସବୁ ଜିନିଷରେ କଲେ ଆପଣ ଯଦି ମାନସିକ ଭାବେ ତାଙ୍କୁ ଟିକେ ଚିଡେଇ ପାରିଲେ, ବିରକ୍ତ କରିପାରିଲେ ଏବଂ ତାଙ୍କୁ ଧ୍ୟାନଚ୍ୟୁତ କରିପାରିଲେ, ତାହେଲେ ମଧ୍ୟ ଆପଣ ସଫଳତା ପାଇବେ।
Psychological play ଟିକେ କଲେ,
ମେଜର ଅସୁବିଧା ଏଇ ସିରିଜରେ ଇଂଲଣ୍ଡ ପାଇଁ ହେଇଛି ତାଙ୍କ ବୋଲିଂର ଧାରା ଅସୁବିଧା ରହିଛି ଏବଂ ତା ସହିତ ନିୟମିତ ଭାବରେ ଅସଫଳ ରହୁଥିବା ଅଧିନାୟକଙ୍କୁ ଆଉ ରଖିବାର ଆବଶ୍ୟକତା ନାହିଁ, କାରଣ ଫ୍ରେଶ ଲୋକ, ଫ୍ରେଶ କ୍ୟାପ୍ଟେନ ଆସିଲେ ହୁଏତ ପରିବର୍ତ୍ତନ ହବ, ହୁଏତ ଗୋଟେ ନୂଆ ମାନସିକ ନୂଆ ଗୋଟେ ପରିବର୍ତ୍ତନ ଆସିବ, ନୂଆ ଗୋଟେ କିଛି ଲକ୍ କାମ ଦେଇପାରେ।
ନୂଆ ଚିନ୍ତାଧାରା, ମାନସିକତା।
ବୋଲିଂ କ୍ୱାଲିଟି ଯୋଉ ବୋଲର ମାନଙ୍କୁ ନେଇକି ଆସିଥିଲେ, ବିଶେଷ କରି ଭାରତୀୟ ଉପମହାଦେଶରେ ବା ଭାରତୀୟ ସିରିଜ ପାଇଁ, ପିଚ୍ ପାଇଁ ସେ ବୋଲର ମାନେ ଆଉ ଟିକେ ଶାଣିତ ହବାର ଥିଲା। ସେମାନେ ହେଇଥିଲେ ମୁଁ କହୁଛି ଯେ ଭିନ୍ନ ହେଇଥାନ୍ତା ସିରିଜ।
ବୋଲିଂରେ ଧାରା ଟିକେ କମିଗଲା। ଏବଂ ସୁଶାନ୍ତ, ପୁଣି ଥରେ ଆସିବା ସେଇ ଯୋଉ ମୂଳ ପ୍ରସଙ୍ଗ ଯୋଉଟା କହିଲି ଯେ ବହୁତ ଗୋଟେ ପରେ ଗୋଟେ ରେକର୍ଡ ଯଦି ଦେଖିବା କରି ଚାଲିଛି, କିନ୍ତୁ ନିଜ ମାଟିରେ ଯେତେବେଳେ କଥା ଉଠୁଛି, ଯେତେବେଳେ କୋହଲିଙ୍କର ସଫଳତାର କଥା ଆସୁଛି, ଏମିତି ବି କିଛି ସମାଲୋଚକ କହନ୍ତି ଯେ ବହୁତ କିଛି ନିଜ ମାଟିରେ କରିକି ତ ଦେଖାଉଛନ୍ତି, କିନ୍ତୁ ଯଦି ବିଦେଶକୁ ଯିବେ, ସେଇ ପ୍ରସଙ୍ଗ ପୁଣି ଥରେ ଉଠିଲା, ବୋଧହୁଏ ଏଇଟା ଦେଖିବା ପାଇଁ ସଫଳ ହେବେ ନାହିଁ ବା କାହିଁକି ହେଇପାରୁନାହାନ୍ତି, କୋଉ ଜାଗାରେ ରହିଯାଉଛି ପ୍ରକୃତରେ ସମସ୍ୟା?
ଦେଖନ୍ତୁ, ବିଦେଶରେ ଯେ ବିରାଟ କୋହଲିଙ୍କ କଥା କହିବି ସେ ସଫଳ ହେଇପାରିବେ ନାହିଁ, ସେଟା କହିହେବ ନାହିଁ। ବିରାଟ କୋହଲି ବି ତାଙ୍କର ଏବିଲିଟି ଅଛି, କରିପାରିବେ। ସବୁ ଜିନିଷ ଅଛି ଆଡାପ୍ଟାବିଲିଟି, ତାଙ୍କ କଣ୍ଡିସନକୁ କେତେ ଶୀଘ୍ର ଆମେ ଆଡାପ୍ଟ କରୁଛେ ସେ ଅନୁସାରେ ହେବ। ଇଂଲଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ସାଉଥ ଆଫ୍ରିକା ହଉ, ଯେଉଁଠି ବାଉନ୍ସ ହେଉଥାଏ କିମ୍ବା ସୁଇଙ୍ଗ ହେଉଥାଏ, ସେଇଠି ନିଜକୁ କେତେ ଶୀଘ୍ର ଖାପ ଖୁଆଇକି ଖେଳି ପାରୁଛ ତା ଉପରେ ଡିପେଣ୍ଡ କରୁଛି। ଯେଉଁମାନେ ଗ୍ରେଟ୍ ବ୍ୟାଟ୍ସମ୍ୟାନ୍, ଯେଉଁମାନେ ବଡ଼ ବ୍ୟାଟ୍ସମ୍ୟାନ୍, ସେମାନେ ଖୁବ୍ ଶୀଘ୍ର ପରିସ୍ଥିତିକୁ
ଖାପ ଖୁଆଇ ନିଅନ୍ତି, adapt କରିନିଅନ୍ତି।
ଖାପ ଖୁଆଇ ନିଅନ୍ତି ଏବଂ କରିପାରନ୍ତି। ତେଣୁ ମୁଁ ଆଶା କରୁଛି ବିରାଟ କୋହଲିଙ୍କ କ୍ଷେତ୍ରରେ କିଛି ଅସୁବିଧା ହେବନି।
କିନ୍ତୁ as a whole Indian team
as a whole Indian ଟିମ୍ର ହେଇପାରିବ। ଯେମିତି ଆଣ୍ଡରସନ କହିଥିଲେ ଯେ ଆମେ କୋହଲିଙ୍କୁ ଟେଷ୍ଟ କରିନୁ, ସମ୍ବିତ ଭାଇ ଯେଉଁ ଭଳିଆ ଭାବରେ ଯୋଉ ଯାହା କହିଲେ ଯେ they don't have quality spinner, ତାଙ୍କର କ୍ୱାଲିଟି ସ୍ପିନର ଗୋଟେ ନଥିଲା ଆରଥର, ଯେମିତି ସ୍ୱାନ, ମଣ୍ଟି ପନେସର ଥିଲେ, ସେମିତି କହିପାରିବା ଆମେ ଗୋଟେ ଭଲ ସ୍ପିନର ଥିଲେ ଖେଳର ସ୍ଥିତି ଅଲଗା ହେଇଥାନ୍ତା। ଏବଂ ଭାରତ ଫୋର୍ଥ ଇନିଂସ ବ୍ୟାଟିଂ, ଯେଉଁ ସେକେଣ୍ଡ ଇନିଂସ ବ୍ୟାଟିଂ କରିନାହିଁ, ଯଦି ସେଇଟା କରିଥାନ୍ତା, ଚେଜ୍ କରିଥାନ୍ତା, ଚେଜ୍ କରିବାକୁ ପଡ଼ିଥାନ୍ତା, ଭାରତୀୟ ଦଳର ମାନସିକ କେତେ ଷ୍ଟ୍ରଙ୍ଗ, ମାନସିକ ସ୍ତରରେ କେତେ ଷ୍ଟ୍ରଙ୍ଗ ସେଇଟା ବି ଜଣା ପଡ଼ିଥାନ୍ତା ଗୋଟେ କ୍ୱାଲିଟି ବୋଲିଂ ଆଗରେ। ଏବଂ ଯେଉଁ କହିଲେ ଫରେନ୍ ପିଚ୍ରେ କାହିଁ ସଫଳ ହେଉନାହାନ୍ତି, ଫରେନ୍ ପିଚ୍ରେ ଇଣ୍ଡିଆନ୍ କଣ୍ଡିସନରେ ଏତେ ବାଉନ୍ସ କିମ୍ବା ମୁଭମେଣ୍ଟ ମିଳିନଥାଏ ଯେଉଁଟା ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଇଏରେ ମିଳେ, ସାଉଥ ଆଫ୍ରିକାରେ ମିଳେ। ସେଥିପାଇଁ ଯେଉଁଭଳି ଭାବରେ ଅନ୍ୟ ଦଳ ଆସିକି ଭାରତରେ ଷ୍ଟ୍ରଗଲ୍ କରୁଛନ୍ତି, କମ୍ପ୍ଲିଟଲି ଷ୍ଟ୍ରଗଲ୍ କରୁଛନ୍ତି, ଭାରତ ମଧ୍ୟ ସେମିତି ବାହାରକୁ ଯାଇକି ଷ୍ଟ୍ରଗଲ୍ କରୁଛି। ଏବଂ ବେଳେବେଳେ ବିଦେଶୀ ଟିମ୍ ଆସି ଭାରତରେ ମଧ୍ୟ, ଯେମିତି ଗଲା ସିଜନରେ ଭାରତକୁ ଭାରତରେ ହରାଇଥିଲା ଇଂଲଣ୍ଡ, ସେମିତି ଭାରତ ମଧ୍ୟ କରିପାରୁଛି, ସମ୍ଭବ କରିପାରୁଛି ବାହାର ଟିମ୍ ଇଂଲଣ୍ଡକୁ ଇଂଲଣ୍ଡରେ ହରାଇ ପାରୁଛି, ଅଷ୍ଟ୍ରେଲିଆ ହରାଇ, କିନ୍ତୁ କନସିଷ୍ଟାଣ୍ଟଲି ଯୋଉ ସ୍କୋର କରିବା କଥା, ସେଇଟା ଦୃଢ଼ ମାନସିକତା ଉପରେ ଡିପେଣ୍ଡ
ନାଇଁ, ଆମକୁ ଯଦି ଆମେ ଗୋଟେ ଯେତେବେଳେ ବିଶ୍ୱ ବିଜେତା କହିବା, ଆମେ ଖାଲି କେବଳ ଆମ ନିଜ ମାଟିରେ ଜିତିକି ତ ଆମେ କହିପାରିବାନି ଯେ ଆମେ ଗର୍ବ କି ଗୌରବ ହାସଲ କରିପାରିବାନି ସମ୍ବିତ ମହାପାତ୍ର, କିନ୍ତୁ ଆମକୁ ସେତିକି ପ୍ରିପେୟାର ହେବାକୁ ପଡ଼ିବ, ବିଦେଶ ମାଟିରେ ବି ଆମେ ସେମିତି ଝଣ୍ଡା ଲହରେଇବା। ତ କେମିତି ହବ ଯଦି ସମସ୍ୟା ଏଇଆ ରହୁଛି?
ଆପଣ ଦେଖିବେ, ଯଦି ବିରାଟ କୋହଲିଙ୍କ କଥା ନେବା, ଲାଷ୍ଟ ଅଷ୍ଟ୍ରେଲିଆ ସିରିଜରେ ଦଳ ଯଦି କହିବା ଅନ୍ୟ ଖେଳାଳିମାନଙ୍କ ଅପେକ୍ଷା ବିରାଟଙ୍କ ପ୍ରଦର୍ଶନ ଖୁବ ଚମତ୍କାର ଥିଲା।
ହଁ, କିନ୍ତୁ as a whole
ଚମତ୍କାର ଥିଲା। ବ୍ୟାଟିଂରେ ନିୟମିତ ବଡ଼ ସ୍କୋର ପାଇବାର କଥା କୁହନ୍ତୁ ବା ଗୋଟେ ଆଧିପତ୍ୟ ବା ପ୍ରଭାବ ବିସ୍ତାର କରି ସେ ଟେଷ୍ଟ ହଉ ବା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଦିବସୀୟ ଯାହା ଯାହା ଫର୍ମାଟରେ ଖେଳିଲେ, ସେଠି ସେ ଭଲ କରିଛନ୍ତି। ମାନେ 2014 ଇଂଲଣ୍ଡ ସିରିଜ ପରେ, ଗସ୍ତ ପରେ ତାଙ୍କର ଯୋଉ ନିଜକୁ ପ୍ରମାଣିତ କରିବାର ଯୋଉ ଇଚ୍ଛା ଶକ୍ତି ଦ୍ୱାରା ସେ ନିଜକୁ ଗୋଟେ ଅତ୍ୟନ୍ତ ଦୃଢ଼ ବ୍ୟାଟ୍ସମ୍ୟାନ ଭାବରେ ବିଶ୍ୱରେ ପ୍ରତିପାଦନ କରିସାରିଛନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ଯେ ଏଇ ଯୋଉ ସଫଳତା ପରେ ଏଭଳିଆ ଗୋଟେ ସେଟ୍ ଟିମ୍ ହେଇଗଲା ପରେ ବିଦେଶରେ, କାରଣ ଆପଣ ଅଶ୍ୱିନୀ ଯୋଉ ଫର୍ମରେ ଅଛନ୍ତି ବା ଯୋଉ ସ୍କିଲ୍ ନିଜେ ଗ୍ରହଣ କରିସାରିଲେଣି ବା ପାଇସାରିଲେଣି, ନିଜ ଭିତରେ ଫୁଟେଇ ସାରିଲେଣି, ଇଏ ଇଂଲଣ୍ଡ ଅଷ୍ଟ୍ରେଲିଆରେ ମଧ୍ୟ ଚମତ୍କାରିତା କରିବେ। ଆପଣ ଅଶ୍ୱିନ ଯୋଉ ବିବିଧତା, ଯୋଉ ପ୍ରକାର ଭାବରେ ତାଙ୍କର ନୂଆ ନୂଆ ନୂଆପଣ ଏବଂ ଯୋଉ ପ୍ରକାର ଆଟାକିଂ ବୋଲିଂ ତାଙ୍କର ଅଶ୍ୱିନଙ୍କର, ଅଶ୍ୱିନ ଆପଣ ଲେଖି ରଖନ୍ତୁ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ପିଚରେ ମଧ୍ୟ ନିଶ୍ଚିତ ଭାବରେ ୱିକେଟ୍ ପାଇବେ, ଭଲ ବୋଲର।
ଯାଦୁଟା ଦେଖିବାକୁ ମିଳିବ ଅଶ୍ୱିନଙ୍କ ଆଗକୁ ବି।
ଆମର ବଡ଼ ଅସୁବିଧା, ଯେମିତି ସୁଶାନ୍ତ କହୁଥିଲେ ଯେ ପେସ୍ ବୋଲିଂ ଏଗେନଷ୍ଟରେ ଯୋଉଠି ଟିକେ ସୁଇଙ୍ଗ ହଉଛି, ସେଠି ଆମେ ଅସୁବିଧା ନିୟମିତ। ଏଇଟା ଆଜିର ଦିନ ନୁହଁ, 1933-34ରୁ ଆମେ ଖେଳିବା ଧାରା ଆରମ୍ଭ ହେବା ପରଠାରୁ ଆମେ ନିୟମିତ ଭାବରେ ରହିଛି। ସେଇ ଅଳ୍ପ କିଛି ବ୍ୟାଟ୍ସମ୍ୟାନକୁ ଛାଡ଼ିଦେଲେ, ସୁନୀଲ ଗାଭାସ୍କର ହୁଅନ୍ତୁ କି ମହେନ୍ଦ୍ର ଅମରନାଥ ହୁଅନ୍ତୁ,
ତ ଆମେ ସେମିତି ଟ୍ରେଣ୍ଡ ବା ପ୍ରଶିକ୍ଷଣ କାହିଁକି ଦଉନେ କ୍ରିକେଟର?
ଆମର ବ୍ୟବସ୍ଥା ଆମେ ଯୋଉ ରଣଜି ଟ୍ରଫିର ଧାରାରୁ ବାହାରିକି ଯାଉଛେ, ଆମର ଆପଣ ଦେଖିଲେ ମୋହାଲି ଯୋଉଠି ଆମେ ଥିଲା ଗୋଟେ ସମୟରେ ଅତ୍ୟନ୍ତ ବାଉନ୍ସ ଆଉ ସୁଇଙ୍ଗ ଆସୁଥିଲା। ଆପଣ ଏଇଠି ଟେଷ୍ଟ ମ୍ୟାଚ୍ ଦେଖିଲେ ଇଂଲଣ୍ଡରେ, ସେ କୌଣସି ପ୍ରକାର ସୁବିଧା ନଥିଲା, ବରଂ ସ୍ପିନରଙ୍କୁ ବିଶେଷ ଭାବରେ ସହାୟତା ଦେଇଥିଲା। ତେଣୁ ଆମର ଟ୍ରାଡିସନାଲି ଯୋଉ ପେସ୍ ବା ବାଉନ୍ସି ପିଚ୍ ବା ସୁଇଙ୍ଗ ହଉଥିବା ପିଚ୍ ଥିଲା, ତାହା ମଧ୍ୟ ଭାରତ ବର୍ଷରେ ସରିବା ଆରମ୍ଭ କରିଛି। ତେଣୁ ଇଏ ମଧ୍ୟ ଭାରତୀୟ ବୋର୍ଡ ପାଇଁ, ବିସିସିଆଇ ପାଇଁ ହଉ ବା ଯୋଉମାନେ ଏଥିରେ ସାମିଲ ରହିଛନ୍ତି, ସେମାନେ ମଧ୍ୟ ବିଚାର କରିବା ବା ବୁଝିବାର ଆସିଛି ଅବସ୍ଥା ଯେ ଆମେ ମଧ୍ୟ ସେଭଳିଆ ପିଚ୍ କରିବାକୁ ପଡ଼ିବ। କିନ୍ତୁ ବିଶ୍ୱ କ୍ରିକେଟର ଇଏ ମଧ୍ୟ ଧାରା ବଦଳିବା ଆରମ୍ଭ କରିଛି। ଆପଣ ଦେଖନ୍ତୁ, ୱେଷ୍ଟଇଣ୍ଡିଜରେ ନିଜର ଭଲ ପେସ୍ ବୋଲର ନାହାନ୍ତି ବୋଲି ଆପଣ ଗତ କିଛି ଦେଖନ୍ତୁ, ଗତ 5-6 ସିରିଜ ଦେଖନ୍ତୁ ବା ବର୍ଷର କଥା ଦେଖନ୍ତୁ, ସେମାନେ ମଧ୍ୟ ଆଉ ଫାଷ୍ଟ ପିଚ୍ ତିଆରି କରୁନାହାନ୍ତି। ଅଷ୍ଟ୍ରେଲିଆ ମଧ୍ୟ ଯୋଉ ପ୍ରକାର ବିପଦରେ ପଡୁଛି, ଅନ୍ୟ ଟୁରିଂ ଟିମ୍ର ପେସ୍ ବୋଲର ମାନଙ୍କ ଏଗେନଷ୍ଟରେ ତାଙ୍କ ବ୍ୟାଟ୍ସମ୍ୟାନ ମାନେ ପଡୁଛନ୍ତି, ସେମାନେ ମଧ୍ୟ ଟିକେ ସେତେ ଯୋଉ ଆପଣ ଯୋଉ ପ୍ରକାରର ପେସ୍ ଆମେ ଦେଖୁଥିଲେ ଗାବାରେ କି ଅନ୍ୟ ଯେକୌଣସି ଜାଗାରେ ଅଷ୍ଟ୍ରେଲିଆର ଟେଷ୍ଟ ସେଣ୍ଟରରେ, ସେତେ ବି ଆମେ ଦେଖିବାକୁ ପାଉନେ, ସିଏ ମଧ୍ୟ କମିବା ଆରମ୍ଭ କରିଛି। ତେଣୁ ଆମର ଏଇ ପରୀକ୍ଷା, ମୁଁ ତ ଚାହୁଁଛି ବିରାଟ କୋହଲିଙ୍କ ନେତୃତ୍ୱରେ ବର୍ତ୍ତମାନ ଯୋଉ ସେଟ୍ ଟିମ୍ ସଫଳତା ପରେ ଗୋଟେ ବିଦେଶ ଟୁରରେ ପରୀକ୍ଷା ଦେଇକି ଜିତିକି ଆସିଲେ ଆମ ଉପରେ ବିଦେଶ ମାଟିର ପ୍ରଶ୍ନ ଆଉ କେବେ ଆସିବ
ନାହିଁ। ଏବଂ ହଁ, ଯଦି ସେଇଠି ସଫଳତା ପାଇଯାଉଛନ୍ତି ରୁଦ୍ର, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରଶ୍ନ, ଅନେକ ସମାଲୋଚକଙ୍କର ଅନେକ ପ୍ରଶ୍ନ, ଏବେ ଏତେ ଭଲ ସ୍କୋର କଲା ପରେ, ଏତେ ଭଲ ବିଜୟ ପାଇସାରିଲା ପରେ ବି କିନ୍ତୁ ଗୋଟେ ଯୋଉ ରହିଯାଉଛି, ସେଟା ଆଉ ଆସିବନି। କିନ୍ତୁ ସେଥିପାଇଁ ସେତିକି ଆମେ ଆଶା କରିପାରିବା କି ଯୋଉ ପ୍ରେଜେଣ୍ଟ ଟିମ୍ ଅଛନ୍ତି, ଯୋଉ ସେଟ୍ ଟିମ୍ ଅଛନ୍ତି ବୋଲି କୁହାଯାଉଛି, ସେ ଯଦି ବିଦେଶକୁ ଯିବେ ଏଇଭଳି ଭାବରେ ତାଙ୍କର ଜିତ୍ ଦେଖେଇ ପାରିବେ କି?
ଲାଷ୍ଟ 1.5-2 ବର୍ଷ ଭିତରେ ଯେତେବେଳେ ବି ମାନେ ପୂର୍ବ ଯେଉଁ ସିରିଜ ଗୁଡ଼ାକ ପାଖାପାଖି 2.5-3 ବର୍ଷ ଭିତରେ ଇଣ୍ଡିଆ ଯେଉଁ ଖେଳିଛି ବାହାରେ ବି ପରଫର୍ମାନ୍ସ ଏତେ ବି ଖରାପ ନୁହଁ ଯେ ଏକ୍ଜାମ୍ପଲ୍ ମୋର ମନେ ପଡ଼ୁଛି, ଯେମିତି ଅଷ୍ଟ୍ରେଲିଆକୁ ଥରେ ଅତୀତରେ ଗଲାବେଳେ ଆମର ଥରେ ଜେ ୱାଇ ଲେଲେ କହିଦେଲେ ଯେ ଟିମ୍ ଯାଉଛି, ଇଏ 3-0 ହାରିକି ଆସିବ। ସୋ ଆଟଲିଷ୍ଟ ଏବେ ସେ ପ୍ରେଡିକ୍ସନ୍ କେହି କରିପାରିବେନି ଯେ ଟିମ୍ ଯାଉଛି ପୁରା ହ୍ୱାଇଟ୍ ୱାଶ୍ ହେଇକି ଆସିବ ବୋଲି। ଲାଷ୍ଟ ଆମେ ଅତୀତରେ ଅଷ୍ଟ୍ରେଲିଆକୁ ପର୍ଥରେ ହରେଇଛୁ, ପର୍ଥ ଭଳିଆ ଫାଷ୍ଟ ଆଉ ବାଉନ୍ସଟା ଷ୍ଟ୍ରିପ୍ରେ ଅଷ୍ଟ୍ରେଲିଆକୁ ହରେଇଛୁ। ଅନ୍ୟ କଣ୍ଟ୍ରିରେ ବି ଆମ ପରଫର୍ମାନ୍ସ ଖରାପ, ଏତେ ଖରାପ ନାହିଁ ଲାଷ୍ଟ 2-3 ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖିଲେ। ପ୍ରୋବ୍ଲେମ୍ ହେଉଛି ଇଣ୍ଡିଆର ଯେଉଁ ମିଡିଲ୍ ଅର୍ଡର, ଯେଉଁମାନେ ଆକ୍ଚୁଆଲି ଖେଳିପାରନ୍ତିନି ଆଡିକୁଏଟ୍ ଫାଷ୍ଟ ସ୍ପିନ୍ ବୋଲ ଫାଷ୍ଟକୁ ସେଇ ଷ୍ଟ୍ରିପ୍ ଗୁଡ଼ାକରେ, ଷ୍ଟ୍ରାଇକ୍ ଗୁଡ଼ାକରେ। ସୋ ମୋତେ ଲାଗୁନି ଏ ଟିମ୍ରେ ସେତେ ଅସୁବିଧା ହେବ। ଆମକୁ ଡିପେଣ୍ଡ କରୁଛି ଯେ ଅନ୍ୟ ଟିମ୍ରେ ବି ଯେମିତି ବର୍ତ୍ତମାନ ସମିତ ବାବୁ କହୁଥିଲେ ଯେ ସେ ଅନ୍ୟ ଟିମ୍ରେ ବି ସେମାନେ ଷ୍ଟ୍ରାଟେଜିକାଲି ଚେଞ୍ଜ କରୁଛନ୍ତି। ଆଉ ବିଦେଶରେ ହାରିବାଟା କେବଳ ଇଣ୍ଡିଆର ପ୍ରୋବ୍ଲେମ୍ ନୁହଁ, ଆପଣମାନେ ଅନ୍ୟ କଣ୍ଟ୍ରି ବି ଦେଖନ୍ତୁ, ନ୍ୟୁଜିଲାଣ୍ଡ ବି ଆସୁଛି ଇଣ୍ଡିଆରେ ହାରୁଛି, ଇଂଲଣ୍ଡ ଭଳିଆ ଟିମ୍ ବି ଯାଇକି ବାଂଲାଦେଶରେ ହାରୁଛି, ଆପଣଙ୍କର ଅଷ୍ଟ୍ରେଲିଆ ଆସିଥିଲା ଇଣ୍ଡିଆକୁ ଇଣ୍ଡିଆରେ ହାରୁଛି, ଇଭେନ୍ ଇଣ୍ଡିଆ ଯାଇକି ଅଷ୍ଟ୍ରେଲିଆକୁ ଟି20ରେ ହରେଇକି ଆସିଥିଲା, 3-0 ବ୍ଲାଙ୍କ କରିଥିଲା। ସୋ ସେ ଇକ୍ୱେସନ ଯେ କେବଳ ଇଣ୍ଡିଆ ପାଇଁ ଆପ୍ଲିକେବଲ ତା ନୁହଁ।
ନମ୍ବର୍ସ ଟିକେ ବୋଧେ ଇଣ୍ଡିଆ ପାଇଁ ଅଧିକ।
ନମ୍ବର୍ସ ଅତୀତରେ ଯେହେତୁ ଆମେ ସ୍ପିନ୍ ଫ୍ରେଣ୍ଡଲି ୱିକେଟରେ ବେଶୀ ଖେଳୁଥିଲେ, ଆମର ପ୍ଲେୟାର ମାନେ ଆମର ଯୋଉ ଡୋମେଷ୍ଟିକ କ୍ରିକେଟର ଢାଞ୍ଚା ଥିଲା ସ୍ପିନ୍ ବେସ୍ଡ, ଆମର ୱାର୍ଲଡ କ୍ଲାସ୍ ସ୍ପିନର ଆମ ପାଖରେ ଥିଲେ, ସେଇଟା ଆମ ୱିପନ୍ ଥିଲା ସବୁଠୁ ବଡ଼। ସେଇଟାକୁ ବେସ୍ କରିକି ଆମେ ଆମର ଟ୍ରାକ୍ ତିଆରି କରୁଥିଲେ। ଆଉ ସେଥିରେ କିଛି ଭୁଲ ନାହିଁ। ଆପଣ ଅଷ୍ଟ୍ରେଲିଆକୁ ଯିବେ, ଆପଣ ଆଶା କରିବେ ଗୋଟେ ଟର୍ଣ୍ଣିଂ ଟ୍ରାକ୍ ଦେବ, ସେଇଟା ସମ୍ଭବ ନୁହଁ। ତେଣୁ ଆମେ ଯେତେବେଳେ ଅଷ୍ଟ୍ରେଲିଆ ଆସିବେ, ଆମେ ତାକୁ କାହିଁକି ଗ୍ରୀନ୍ ଷ୍ଟ୍ରିପ୍ ଦେବୁ? ଆବଶ୍ୟକତା ନାହିଁ। କିନ୍ତୁ ଜିନିଷ ହେଉଛି ଟିମ୍ର ମାନସିକତା ବଦଳିଛି ଆଉ ଏମାନେ ଆସ୍ତେ ଆସ୍ତେ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ।
ସେଭଳି ଗୋଟେ ଆଟିଟ୍ୟୁଡ ରଖିଛନ୍ତି ଏବଂ ଲିଡରସିପ ବି ସେମିତି ଗୋଟେ ଆଟିଟ୍ୟୁଡ ରଖିଛନ୍ତି, ଫୋକସ୍ ସବୁ ଟୋଟାଲ ଟିମ୍ କହିପାରିବା ଏବଂ ସବୁଠୁ ବଡ ରୋଲ ଥାଏ ଗୋଟେ ଲିଡରର। ଏବଂ ଧାରା ପରିବର୍ତ୍ତନ ହେଇଛି କ୍ରିକେଟର ମାନଙ୍କର ଆଟିଟ୍ୟୁଡରେ, ଫୋକସରେ ଏବଂ ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ୟଙ୍ଗ ଟିମ୍ ପୁରା ଅଛନ୍ତି ରିଫ୍ରେଶ ଯେମିତି କଥା କୁହାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଆଗକୁ ଯାଇକି ସେମାନେ କେବଳ ଆମ ନିଜ ମାଟିରେ ନୁହେଁ, ବିଦେଶ ମାଟିରେ ବି ସେଇଭଳି ଭାବରେ କିଛି କିଛି ନୂଆ ନୂଆ ରେକର୍ଡ ସ୍ଥାପନ କରିବେ ଏବଂ ସମାଲୋଚକଙ୍କ ମୁହଁ ବନ୍ଦ କରିବେ। ଆହୁରି କିଛି ଅଧିକ କଥା ହେବା, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ପୁଣି ଥରେ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ ଏବଂ ସମ୍ବିତ ମହାପାତ୍ର ଟିକେ ଆଗରୁ ଯେମିତି କଥା ହେଉଥିଲେ, ଅଲ୍ ସେଟ୍। ବର୍ତ୍ତମାନ ଟିମ୍ ଇଣ୍ଡିଆ ଯଦି ଦେଖିବା, ଗୋଟେ ପ୍ରକାର ସେଟ୍ ହେଇଯାଇଛନ୍ତି। ଆମେ ସମସ୍ତେ ସମସ୍ତଙ୍କୁ ଜାଣି ସାରିଲେଣି କି କାହାର କୋଉଟା ପ୍ଲସ୍ ପଏଣ୍ଟ ଅଛି ବା କାହାର ମାଇନସ୍ ପଏଣ୍ଟ ଅଛି ଏବଂ କିଭଳି ସେଟାକୁ ତାଙ୍କ ପ୍ଲସ୍ ପଏଣ୍ଟଟା ଅଧିକ ଉଭାରି ପାରିବେ, ସେଟା ବି ଜାଣି ସାରିଲେଣି। କିନ୍ତୁ ଏକ୍ସପେରିମେଣ୍ଟ ଯୋଉଟା ଲଗାତାର ଚାଲିଛି, କିଛି ଦିନ ଧରି ଦେଖାଯାଉଛି, ସେ ଏକ୍ସପେରିମେଣ୍ଟଟା ଆଗକୁ ଯାଇକି ବି ଜାରି ରହିବା କଥା କି ନୂଆ ନୂଆ ପ୍ଲେୟରଙ୍କ ସହିତ ଏବଂ ନୂଆ ନୂଆ ପ୍ଲେୟର ମାନଙ୍କୁ ସୁଯୋଗ ଦେଇକି କିଛି ସେଟ୍ ମାନଙ୍କୁ ବାହାର କରିକି ପୁଣି ନୂଆ ମାନଙ୍କୁ ସୁଯୋଗ ଦେବା ଉଚିତ କି?
ଆଗ ଆଦୌ ଏକ୍ସପେରିମେଣ୍ଟ ହଉନାହିଁ। କିଏ ଯିଏ ଏକ୍ସପେରିମେଣ୍ଟ ହେଉଛି ବୋଲି କହୁଛନ୍ତି, ସେ ଅତ୍ୟନ୍ତ ଭୁଲ କଥା କହୁଛନ୍ତି, ସେ ଜାଣନ୍ତି ନାହିଁ କିଛି। କୋଉଠି ଏକ୍ସପେରିମେଣ୍ଟ ହେଉଛି? ଯୋଉଠି ଆହତ ହେଉଛନ୍ତି ଖେଳାଳିମାନଙ୍କୁ ସେଠି ଗ୍ରହଣ କରାଯାଉଛି। ଭାରତୀୟ କ୍ରିକେଟରେ କେବେ ବି ଏକ୍ସପେରିମେଣ୍ଟ ଅତୀତରେ ହେଇନାହିଁ କି ହବାର ମଧ୍ୟ ନାହିଁ। ଆମର ସେ ଧାରା ନୁହେଁ। ଆମର ରୋଲିଂ ବା କିଛି ମାନେ ଆଜି ଚାରିଟା ମ୍ୟାଚ୍ ଖେଳି ସାରିଲା ପରେ 2 ଜଣ ବସିବେ, ଆଉ ପୁଣି ସେ ଦୁଇଟା ମ୍ୟାଚ୍ ଖେଳି ସାରିଲା ପରେ ଆଉ ଜଣେ ଆସିବେ, ସେଭଳିଆ ଧାରା ଭାରତୀୟ କ୍ରିକେଟରେ କେବେ ନୁହେଁ। ଅଷ୍ଟ୍ରେଲିଆ ମଝିରେ କିଛି କରିବା ପାଇଁ ଚେଷ୍ଟା କରୁଥିଲା, ତାକୁ ମଧ୍ୟ ସେମାନେ ବନ୍ଦ କରିସାରିଲେଣି। ସେମାନେ ଜାଣିସାରିଲେଣି ଯେ ଏଥିରେ ତାଙ୍କର କିଛି ଫାଇଦା ହେବାର ନାହିଁ। ଆପଣ ଜଣେ ସେଟ୍ ଖେଳାଳିକୁ ବିଦା କରିବା ଅର୍ଥ ତାର ମାନସିକ ଚାପ ଆସିବ ଏବଂ ତା ସହିତ ମଧ୍ୟ ଯଦି ଆର ପିଲାଟି ସ୍କୋର କରିଗଲା ବା ଭଲ ୱିକେଟ୍ ନେଇଗଲା, ସେ ପିଲାଟିକୁ ଯାହାକୁ ବସେଇଛନ୍ତି ତାର କିଛି ଦୋଷ ନାହିଁ, ସେ ଆସିବ କେମିତିଆ? ଭାରତୀୟ କ୍ରିକେଟରେ ଆଦୌ ହୁଏ ନାହିଁ। ନିକଟ ଅତୀତରେ ଯୋଉ ଖେଳାଳିମାନେ ସୁଯୋଗ ପାଇଛନ୍ତି, ସମସ୍ତେ ଆହତ ଦୃଷ୍ଟିରୁ ବା ଫର୍ମ ନଥିବା ଦୃଷ୍ଟିରୁ। ଆପଣ ଫର୍ମ ନଥିବା ଖେଳାଳିଙ୍କୁ ବାରମ୍ବାର ଖେଳି ପାରିବେ ନାହିଁ କିମ୍ବା ଆହତ ହୋଇଥିବା ଖେଳାଳିଙ୍କୁ ଆପଣ ଖେଳି ପାରିବେ ନାହିଁ। ତେଣୁ ଇଏ ମୁଁ କହିବି ଯେ ଠିକଣା ସମୟରେ ସୁଯୋଗ ଦିଆଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେତେ ଆସିବେ ଭଲ କ୍ୱାଲିଟିର ଖେଳାଳି ଆଉ ଯେତେ ବିବିଧତା, ମୁଁ ତ ଆଜିର ୱିକେଟ୍ 7ଟା ରବୀନ୍ଦ୍ର ଜାଡେଜା ନେଇଛନ୍ତି, କିନ୍ତୁ ଆହୁରି ବାମହାତୀ ସ୍ପିନରଙ୍କର ଭାରତୀୟ କ୍ରିକେଟରେ ଆବଶ୍ୟକତା ରହିଛି, ଜୁନିୟର ସ୍ତରରେ ରହିଛି ଏବଂ ଏ ସ୍ତରରେ ରହିଛି। ସେମାନେ ଅଧିକରୁ ଅଧିକ ଆସିବା କଥା। ଆପଣ ରଣଜୀ ଟ୍ରଫିର ଯଦି ପୁରା ବ୍ୟବସ୍ଥା ଦେଖିବେ, ଭାରତର 27ଟା 28ଟା ଦଳ ଖେଳୁଛନ୍ତି, ତା ଭିତରେ ଆପଣ ବାମହାତୀ ସ୍ପିନରଙ୍କର ସେଭଳିଆ କ୍ୱାଲିଟି 10ଟା ବୋଲର ମଧ୍ୟ ନାହାନ୍ତି। ତେଣୁ ଆମର ବହୁତ ଜାଗାରେ ଆମର ଅସୁବିଧା ରହିଛି। ଆମେ ରବୀନ୍ଦ୍ର ଜାଡେଜାଙ୍କ ଆଜିର 7ଟା ୱିକେଟ୍ ବା ପୁରା ମ୍ୟାଚ୍ରେ 10ଟା ୱିକେଟ୍ ଦେଖିକିରି ଆମେ ବହୁତ ଖୁସି ହେବାର ନାହିଁ। ଆମର ସେମିତି ମାନେ ଅକ୍ଷର ପଟେଲ, ତାଙ୍କ ପରେ ଆମେ ତାଙ୍କୁ ଗ୍ରହଣ କରିବାକୁ ଯାଉଛୁ। ଅକ୍ଷର ପଟେଲ ଏତେ ଭଲ ସ୍ପିନର ଡେଜ୍ ମ୍ୟାଚେସରେ ହେବେ କି ନାହିଁ ମୋର ସନ୍ଦେହ ରହିଛି। ତେଣୁ ଆମର ବହୁତ ଜିନିଷର ଅସୁବିଧା, ମାନେ ଅସୁବିଧା ନାହିଁ କହିଲେ ହେବ ନାହିଁ। ବର୍ତ୍ତମାନ ଆମେ ଯେହେତୁ ସଫଳତାର ଧାରାରେ ଚାଲୁଛୁ, ଆମକୁ ସବୁ ଜିନିଷ ରୋଜି ମନେ, ସବୁ ଜିନିଷ ଏକଦମ ଗୋଲାପୀ ଗୋଲାପୀ ମନେ ହଉଛି। କିନ୍ତୁ ଗୋଲାପୀ ଗୋଲାପୀ ଭିତରେ ମଧ୍ୟ ଏଇ ଗୋଲାପପଣକୁ ରଖିବାକୁ ହେଲେ ଆମ ମଧ୍ୟ ଅତ୍ୟନ୍ତ କଡ଼ା ମାନେ ଗୋଟେ ସୁଶାସନର କଥା ରହିଛି ଏବଂ ସୁବ୍ୟବସ୍ଥାର କଥା ରହିଛି। ଆପଣମାନେ କେମିତି ବାଲାନ୍ସ ରଖିବେ? ବର୍ଷ ସାରା ଆମେ କ୍ରିକେଟ ଖେଳୁଛୁ, ଏଥିରେ ୟାର ଟିକେ ମାନେ ଆସିବା କଥା,
ଗୋଟେ ବ୍ରେକ୍ ଦବା ଦରକାର।
ଆସିବା କଥା। ଆପଣ ଦେଖନ୍ତୁ, ଏ ସିରିଜ ଏଇ ଯୋଉ 15-20 ଦିନ କେବଳ ଇଂଲଣ୍ଡ ମାଗିଥିଲା ବୋଲି ମିଳିଛି, ନହେଲେ ହୁଏତ ସାଙ୍ଗେ ସାଙ୍ଗେ 4 ଦିନ ପରେ ଆରମ୍ଭ ହୋଇଯାଇଥାନ୍ତା ୱାନ୍ ଡେ ସିରିଜ। ଆପଣ ୱାନ୍ ଡେ ସିରିଜ ଖେଳିବେ, ବାଂଲାଦେଶ ୱାନ୍ ଅଫ୍ ଟେଷ୍ଟ ପାଇଁ ଆସିବ ବା ଅନ୍ୟାନ୍ୟ ବେଳକୁ ପୁଣି ଆଇପିଏଲ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେଣୁ ଆପଣ ଫେର ଆପଣ ଯିବେ ଇଂଲଣ୍ଡକୁ ଯିବେ, ଆପଣ ଖେଳିବା ପାଇଁ, ବିଶ୍ୱ ପ୍ରତିଯୋଗିତା ଖେଳିବାକୁ ଯିବେ ସୀମିତ ଓଭର୍ସର। ତେଣୁ ଏତେ କ୍ରିକେଟ ଆମର ବର୍ତ୍ତମାନ ହଉଛି, ତା ଭିତରେ ସୁଯୋଗ ଦେଇଛି ଖେଳାଳିମାନଙ୍କୁ, ଏକାଧିକ ସୁଯୋଗ ଦଉଛି। ବହୁତ ନୂଆ ଖେଳାଳି ହୁଏତ ଏତେ ମ୍ୟାଚ୍ ନ ହଉଥିଲେ ସୁଯୋଗ ପାଇନଥାନ୍ତେ, ସେମାନେ ବି ସୁଯୋଗ ଆସୁଛି। କିନ୍ତୁ ଆମର ମଧ୍ୟ ବ୍ୟବସ୍ଥାର ଧାରାରେ ଦେଖିବାକୁ ପଡ଼ିବ। ମୁଁ ତ ଖୁସି ଯେ ଅନିଲ କୁମ୍ବଲେ ଦାୟିତ୍ୱ ନେଲା ପରେ ଆଟଲିଷ୍ଟ ଗୋଟିଏ ବଡ଼ କଥା କରିଛନ୍ତି ଯେ ରଣଜୀ ଟ୍ରଫି ଖେଳିକି ଆସ ବୋଲି କହିଛନ୍ତି। ଅତୀତରେ ଆମେ ଲକ୍ଷ୍ୟ କରୁଥିଲୁ ଯେ ଯେକୌଣସି ବଡ଼ ପ୍ଲେୟାର ବସିଲା, ଦେହ ଖରାପ ଅଛି ବସିଲା, ସାଙ୍ଗେ ସାଙ୍ଗେ ଦେହ ଭଲ ହେଲା, ସାର୍ଟିଫିକେଟ ଦେଲା, ସାଙ୍ଗେ ସାଙ୍ଗେ ଟେଷ୍ଟ ଟିମ୍ରେ ସୁଯୋଗ ପାଇଥିଲା ବା ୱାନ୍ ଡେରେ ସୁଯୋଗ ପାଇଥିଲା। ଏବେ ସେ କହିଛନ୍ତି ଡୋମେଷ୍ଟିକ ମିନିମମ୍ ଗୋଟେ ଦୁଇଟି ମ୍ୟାଚ୍ ଡୋମେଷ୍ଟିକରେ ଖେଳ, ତାପରେ ତୁମେ ଆସିବା କଥା ଚିନ୍ତା କର। ଇଏ ଗୋଟେ ଭଲ ବ୍ୟବସ୍ଥା।
ମାନେ ଗୋଟେ ପ୍ରକାର ମାନେ ରିହର୍ସାଲ ଗୋଟେ ପ୍ରକାର କୁହାଯାଇପାରିବ।
ମାନେ ତାକୁ କହିବାକୁ ପଡିବ ଯେ ଆପଣ ଡୋମେଷ୍ଟିକ କ୍ରିକେଟ ବାଟେ ପୁଣି ଫେର, ଆପଣ ସିଧାସଳଖ ଜାଗା ଆପଣଙ୍କୁ ମିଳିବ ନାହିଁ। ଇଏ ଗୋଟେ ଭଲ କଥା। ଦ୍ୱିତୀୟ ଆଉ ଗୋଟେ ଜିନିଷ ଯୋଉଟା ବଡ କଥା ହବା କଥା, ଦେଖନ୍ତୁ ବିରାଟ କୋହଲି ଖୁବ ଚମତ୍କାର ଫର୍ମରେ ଅଛନ୍ତି, କିନ୍ତୁ ବିରାଟ କୋହଲି ଆପଣ ଦେଖନ୍ତୁ ଗତ 3 ବର୍ଷ ଭିତରେ କି 4 ବର୍ଷ ଭିତରେ କେତୋଟି ରଣଜୀ ଟ୍ରଫି ଖେଳିଛନ୍ତି ଦିଲ୍ଲୀ ପକ୍ଷରୁ। ଯଦି ଆପଣଙ୍କର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ, ଆପଣଙ୍କର ଶ୍ରେଷ୍ଠ ବୋଲର ଆଜି ଅଶ୍ୱିନ, ସେ କେତେ ସୁଯୋଗ ପାଉଛନ୍ତି ତାମିଲନାଡୁ ପକ୍ଷରୁ ନିକଟ ଅତୀତରେ। ଆପଣ ଦେଖିବେ ଅଷ୍ଟ୍ରେଲିଆର ଡୋମେଷ୍ଟିକ କ୍ରିକେଟ କୁହନ୍ତୁ, ଇଂଲଣ୍ଡର ଡୋମେଷ୍ଟିକ କ୍ରିକେଟ କୁହନ୍ତୁ, ଦକ୍ଷିଣ ଆଫ୍ରିକା କୁହନ୍ତୁ, ସବୁ ଟପ୍ ଖେଳାଳି ସେମାନଙ୍କ ଡୋମେଷ୍ଟିକ କ୍ରିକେଟର ମେଜର ମ୍ୟାଚେସ୍ ଖେଳନ୍ତି, ନିଶ୍ଚିତ ଭାବେ ଖେଳନ୍ତି, ଆପଣ ଦେଖନ୍ତୁ ଧୋନି ଖେଳିବେ, ୱାନ୍ ଡେ କ୍ୟାପ୍ଟେନ ହେବେ, କୌଣସି ମ୍ୟାଚ୍ ଖେଳିନାହାନ୍ତି, ଯେହେତୁ ସେ ଡେଜ୍ ମ୍ୟାଚ୍ ଖେଳୁନାହାନ୍ତି ବୋଲି ସେ ସୁଯୋଗ ପାଉନାହାନ୍ତି।
ଯୋଉଟା ଇଣ୍ଡିଆ ଟିମରେ ହଉନି।
ସେ ଯଦି ଝାଡ଼ଖଣ୍ଡରୁ ଗୋଟେ ଦିନ ଗୋଟେ ମ୍ୟାଚ୍ ବି ଖେଳି ଦେଇଥାନ୍ତେ, କଣ ଅସୁବିଧା ହେଇଥାନ୍ତା? ମୋର କହିବା କଥା ହେଲା ଇଏ ବ୍ୟବସ୍ଥା, ମୁଁ ମୋର ବ୍ୟକ୍ତିଗତ ମତ, ଏ ବ୍ୟବସ୍ଥାରେ ପରିବର୍ତ୍ତନ ହଉ। ବିରାଟ କୋହଲି ମଧ୍ୟ ଦୀପକ ବେହେରାଙ୍କୁ ଖେଳନ୍ତୁ, ଦୀପକ ବେହେରା ମଧ୍ୟ ବିରାଟ କୋହଲିଙ୍କ ଏଗେନଷ୍ଟ ଖେଳିବାର
କିଛି ନା କିଛି, ହଁ, ଦୁଇ ଆଡୁ କିଛି ନା କିଛି।
ଇଏ ମଧ୍ୟ ଗୋଟେ ପ୍ରତିଭାର ଆଦାନ ପ୍ରଦାନ ହବ।
ନିହାତି ନିହାତି।
କାରଣ ମୁଁ କାହିଁକି କହୁଛି କଥା, ମୁଁ କହୁଛି ଗୋଟେ ଓଡ଼ିଶା ବହୁତ କମ ସୁଯୋଗ ପାଏ ବମ୍ବେ ସହିତ ଖେଳିବା ପାଇଁ।
ବହୁତ ବଢିଆ point କହିଲେ।
ଗୋଟେ ସୁଯୋଗ ପାଇଥିଲା ହୁଏତ ସୁଶାନ୍ତ, ନାଇଁ ସୁଶାନ୍ତ ନଥିଲେ ସେ ଦଳରେ, ସଞ୍ଜୟ ମଞ୍ଜରେକର ସଚିନ ତେନ୍ଦୁଲକରଙ୍କ ଏଗେନଷ୍ଟରେ ଖେଳିବାର ଓଡ଼ିଶା ଖେଳାଳିମାନଙ୍କୁ ସୁଯୋଗ ଆସିଥିଲା ଏବଂ ଦୁଇ ଜଣ ସଞ୍ଜୟ ମଞ୍ଜରେକର ଏବଂ ତେନ୍ଦୁଲକର ଦୁଇ ଜଣ ଯାକ ଶତକ କରିଥିଲେ ସେ ମ୍ୟାଚରେ, କିନ୍ତୁ ଏତେ ପ୍ରଭାବିତ ହେଇଥିଲେ ଓଡ଼ିଶାର ଖେଳାଳିମାନଙ୍କର ପ୍ରଦର୍ଶନରେ। ଅଜୟ ବାରିକ ବୋଲି ଜଣେ ପେସ୍ ବୋଲର ଥିଲେ, ଦେବାଙ୍କ ସହିତ ଯିଏ ପକଉଥିଲେ, ତାଙ୍କର ଏତେ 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 ସେ ଖୁସି ହେଇଥିଲେ ସଚିନ, ବହୁତ ଦିନ ପର୍ଯ୍ୟନ୍ତ ଅଜୟ ବାରିକଙ୍କ କଥା ସେ ମନେ ରଖିଥିଲେ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଠି ଓଡ଼ିଆ କ୍ରିକେଟରଙ୍କ ସହିତ ଭେଟ ହେଉଛି, ସବୁବେଳେ ମାଇକେଲ ଏବେ କଣ କରୁଛନ୍ତି କି ମାଇକେଲ ଖେଳୁଛନ୍ତି ନା ନାହିଁ ବୋଲି ପଚାର। ତା ମାନେ ଏଇ ଯୋଉ ପ୍ରତିଭାର ଧାରା, ଆପଣ ଯଦି ବେଷ୍ଟଙ୍କ ସହିତ ନ ଖେଳିବେ, ଆପଣ କେମିତି ଆପଣ ବିକାଶ କେମିତି ହବ? ଆପଣ କେହି ଟପ୍ କ୍ରିକେଟର ଗତ କିଛି ବର୍ଷ ହେଲାଣି ଆପଣ ଦେଖିବେ ରଣଜୀ ଟ୍ରଫି ଖେଳୁନାହାନ୍ତି।
ଖେଳୁନାହାନ୍ତି। ଏବଂ ଏଇଟା ଗୋଟେ ବଢିଆ ପଏଣ୍ଟ କହିଲେ। ଏବଂ ସୁଶାନ୍ତ, ଆପଣ ମାନୁଛନ୍ତି, ସହମତ ହଉଛନ୍ତି ସମ୍ବିତଙ୍କ ସହିତ ଯେ ପ୍ରକୃତରେ ଦି ଆଡୁ ହୁଏତ ବଡ ଖେଳାଳି ମାନେ ଯୋଉମାନେ ଅଛନ୍ତି, ଡୋମେଷ୍ଟିକ କ୍ରିକେଟ ଖେଳୁଛନ୍ତି, ତାଙ୍କୁ ଅନେକ କିଛି ଦେଇପାରନ୍ତେ ପ୍ରଶିକ୍ଷଣ, ଏମାନଙ୍କର ଗୋଟେ ଭଲ ଟ୍ରେନିଂ ବି ହେଇପାରନ୍ତା ଏବଂ ଧାରା ପରିବର୍ତ୍ତନ ହଉଛି, ତେଣୁ ଏମିତି ଗୋଟେ ଧାରା ବି ଖୁବ ଶୀଘ୍ର ଆସିବ ଇଣ୍ଡିଆନ କ୍ରିକେଟ ଇତିହାସରେ, ଆମେ ଭାବିପାରିବା କି, ଆଶା କରିପାରିବା କି?
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି ଭାବରେ ସୌରଭ ଗାଙ୍ଗୁଲି ହୁଅନ୍ତୁ କିମ୍ବା ଅନିଲ କୁମ୍ବଲେ ହୁଅନ୍ତୁ ଯେଉଁମାନେ, କିମ୍ବା ଭିଭିଏସ୍ ଲକ୍ଷ୍ମଣ ହୁଅନ୍ତୁ, ସେମାନେ ଗାଇଡ୍ କରୁଛନ୍ତି ଇଣ୍ଡିଆନ୍ କ୍ରିକେଟର ଫର୍ମାଟ୍ କେଉଁ ଭଳି ହେବ, ରଣଜୀ ଟ୍ରଫି କେମିତି ଖେଳ ହେବ, ଘରୋଇ କ୍ରିକେଟ କେଉଁ ଭାବରେ ଖେଳା ହେବ, ସେମାନେ ତାକୁ ମନିଟରିଂ କରୁଛନ୍ତି ଏବଂ ପରାମର୍ଶ ଦେଉଛନ୍ତି। ଖୁବ୍ ଭଲ ଜିନିଷ। ଏବଂ ସମ୍ବିତ ଭାଇ ଯେଭଳି ଯେଉଁ କଥା କହିଲେ ଯେ ଟପ୍ କ୍ରିକେଟର ଖେଳିବା ଦରକାର ରଣଜୀ ଟ୍ରଫି, ସେମାନେ ସେଟା ନିଶ୍ଚିତ ଭାବରେ ଆବଶ୍ୟକ। ଗୋଟେ ଯୁବ କ୍ରିକେଟର ଯଦି ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ବିରାଟ କୋହଲିଙ୍କୁ ଯଦି ବୋଲିଂ କରିବାକୁ ସୁଯୋଗ ପାଏ ତା ୟଙ୍ଗ ଏଜ୍ରେ, ତାକୁ ନିହାତି ସେ ଗୋଟେ ତା ପାଇଁ ଗୋଟେ ଇନ୍ସପିରେସନ୍, ସେ ଚେଷ୍ଟା କରିବ, ସେ ଉତ୍ସାହିତ ହେଇଯିବ ଏବଂ ସେ ନିଶ୍ଚିତ ଭାବେ ଚେଷ୍ଟା କରିବ ମୁଁ ବେଟର ବୋଲିଂ କରିବି ଏବଂ ମୋର କ'ଣ ଅସୁବିଧା ରହିଯାଉଛି, ବହୁତ କିଛି ସେ ଆଡଭାଇସ୍ ବି ପାଇପାରିବ, ତାଙ୍କ ସହିତ କଥା ହେଇକିରି ବି ସେ ବହୁତ କିଛି ଶିଖିପାରିବ, ତାଙ୍କୁ ନେଟ୍ସରେ ସେ ଖେଳିବା ଦେଖିକିରି ବି ସେ କିଛି ଜାଣିପାରିବ। ତେଣୁ ସେଟା ନିହାତି ଆବଶ୍ୟକ।
ନିହାତି। ଏବଂ ଏମିତି
ଗୋଟେ ଖାଲି ଉଦାହରଣ ଦେବାକୁ ଯେ ସୁଶାନ୍ତ କଥାକୁ ଆଗକୁ ବଢେଇକି, ଆପଣ ମନେ ଥିବ ଲାହିଲିରେ ଲାଷ୍ଟ ମ୍ୟାଚ୍ ସଚିନ ଖେଳିଥିଲେ, ମୋର ଯାହା ମନେ ପଡୁଛି ହରିୟାଣା ଏଗେନଷ୍ଟରେ ବୋଧେ ଲାଷ୍ଟ ମ୍ୟାଚ୍ ଥିଲା, ଯୋଉଟାକି ଶହ ଶହ ଦେଶ ବିଦେଶର ସାମ୍ବାଦିକ ପହଞ୍ଚିଥିଲେ। ଲାଷ୍ଟ ଡୋମେଷ୍ଟିକ ମ୍ୟାଚ୍ ଖେଳିବେ ସଚିନ, ବ୍ୟାଟ୍ ଆଣ୍ଡ ପ୍ୟାଡ୍ରେ ବୋଲ୍ଡ ହେଇଥିଲେ ଫାର୍ଷ୍ଟ ଇନିଂସରେ। ସେ ଚର୍ଚ୍ଚାରେ ଥିଲେ ବେଶୀ, ବୋଲର ଥିଲେ ବେଶୀ ଚର୍ଚ୍ଚାରେ ସଚିନଙ୍କ। ସେ ସଚିନ ତେନ୍ଦୁଲକରଙ୍କୁ ବ୍ୟାଟ୍ ପ୍ୟାଡ୍ ଭିତରେ ବୋଲ୍ଡ କରିବା କ୍ଷମତା କୋଉ ବୋଲର ଆସିଗଲା? ମାନେ ସୁଶାନ୍ତ, ଇଏ ଗୋଟେ ବଡ କଥା।
ନିଶ୍ଚିତ।
ନିଶ୍ଚିତ।
କେତେ ଉତ୍ସାହିତ ହେଇଥିବେ ସେ ପ୍ଲେୟର, ନିଶ୍ଚିତ ଭାବରେ ଆଗକୁ ଆହୁରି ବହୁତ କିଛି କରିବା ପାଇଁ ତାଙ୍କୁ ଗୋଟେ ଲାଗିଥିବ ମୁଁ କିଛି।
ନିହାତି, ଯେମିତି ଆପଣ କହିଥିଲେ ବମ୍ବେ ମ୍ୟାଚରେ ତାଙ୍କୁ ଅଜୟ ବାରିକ, ତାଙ୍କୁ ମୋର ମନେ ଅଛି ସେଇ ଇନସିଡେଣ୍ଟ, ଓଡ଼ିଶା ଟିମ୍ ଆସିଲା ପରେ ଡିସ୍କସନ କରୁଥିଲେ ପିଲାମାନେ ଯେ ଅଜୟ ବାରିକ ଏମିତି ଗୋଟେ ୟର୍କର ବଲ୍ ପକେଇଥିଲେ ଯୋଉଥିରେ କି ସଚିନ ତେନ୍ଦୁଲକର ତଳେ ପଡ଼ିଯାଇଥିଲେ କିମ୍ବା ତାଙ୍କୁ ବହୁତ ଅସୁବିଧା ହେଇଥିଲା ତାଙ୍କୁ ଖେଳିବାକୁ ଏବଂ ତେଣୁ କରିନଥିଲେ ସେ ସେଇଠୁ।
ଏକ୍ସପେକ୍ଟ
ଦେଖନ୍ତୁ, ଅଜୟ ବାରିକ ଯେତେବେଳେ ବୋଲିଂ କରିବାକୁ ଆସିଥିବେ, ସେ ଭାବିଥିବେ ସଚିନ ତେନ୍ଦୁଲକର ଅନ୍ୟ ବୋଲରମାନଙ୍କୁ ଅନାୟାସରେ 4 ଓଭରକୁ 4ଟା 5ଟା ଚାରି ମାରୁଥିଲେ ଏବଂ ଅନ୍ୟ ବୋଲର ମାନେ ତାକୁ ଆଭଏଡ କରିବା ପାଇଁ ସର୍ଟ ପିଚ୍ ବଲ୍ ପକେଇକି ଓଭର ଶେଷ କରୁଥିଲେ। କିନ୍ତୁ ଅଜୟ ବାରିକ ଚାହିଁଲେ ନା, ମୁଁ ଗୋଟେ କିଛି କରିକି ଦେଖେଇବି, ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ଅନ୍ୟ କିଏ ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଁ ମୁଁ ତାଙ୍କୁ ଆଉଟ୍ କରିକି ଦେଖିବି। ସେଇ ଯୋଉ ମନ ଭିତରେ ଯୋଉ ଆସୁଛି ଗୋଟେ ଚେଷ୍ଟା କରିବା ଏବଂ ଗୋଟେ ଇଚ୍ଛା ଶକ୍ତି ଯୋଉ ଜାଗ୍ରତ ହଉଛି, ସେଇଟା ହିଁ ତାଙ୍କୁ ଆଗକୁ ଟାଣି ନିଏ। ଏବଂ
ଗୋଟେ ସୁଯୋଗ ବି ସେମିତି ସୃଷ୍ଟି ହେବା ନିହାତି ଦରକାର ସମସ୍ତଙ୍କ ପାଇଁ।
ବଡ଼ ବଡ଼ ପ୍ଲେୟାରକୁ ସାମ୍ନାରେ ଖେଳିବାର, ଗୋଟେ ବୋଲିଂ କରିବା ହଉ କିମ୍ବା ଗୋଟେ ୟଙ୍ଗ ବ୍ୟାଟ୍ସମ୍ୟାନ ଗୋଟେ ଭଲ ବୋଲରଙ୍କୁ ବ୍ୟାଟିଂ କରିବା, ଗୋଟେ ତାଙ୍କ ପାଇଁ ଗୋଟେ ଉତ୍ସାହର ସୋର୍ସ ସେଇଟା ହେବା ଦରକାର ସେଇଟା।
ନାଇଁ, ଆମେ ନିହାତି କାହିଁକିନା ବହୁତ ଏବଂ ନିଶ୍ଚିତ କ୍ରିକେଟର ବିସ୍ମୟ ଯଦି କହିବେ, ଅନେକ କିଛି କୋଉଠି ନା କୋଉଠି ଲୁଚିକି ରହିଥିବେ ଆମ ଜିଲ୍ଲାମାନଙ୍କରେ ଏବଂ ଦେଶ ସାରା ବହୁତ ଜଣ, କାହିଁକିନା କୁହାଯାଏ ଇଣ୍ଡିଆ ଗୋଟେ ଏମିତି ଦେଶ, ଇଟ୍ ସ୍ଲିପ୍ ଡ୍ରିଙ୍କ ସବୁ କିଛି କ୍ରିକେଟ ବର୍ତ୍ତମାନ। ଏବଂ ରୁଦ୍ର, 2017ରେ ଆମର ଇଣ୍ଡିଆନ କ୍ରିକେଟକୁ ଆପଣ କେମିତି ଦେଖୁଛନ୍ତି, କେତେ ସଫଳ ହେବେ ବୋଲି ଆଶା କରୁଛନ୍ତି?
ନାଇଁ, ଇଣ୍ଡିଆ ବାହାରେ ଖେଳିବ କିଛି ମ୍ୟାଚ୍ ଇଣ୍ଡିଆ 2017ରେ, ଭିତରେ ବି ଦେଶ ଭିତରେ କିଛି ମ୍ୟାଚ୍ ଖେଳିବ। ମୋଷ୍ଟ ପ୍ରୋବାବଲି ସମସ୍ତେ ଯେହେତୁ ପଜିଟିଭ୍ ଫ୍ରେମ୍ରେ ଅଛନ୍ତି, ଇଣ୍ଡିଆ ପାଇଁ ଗୁଡ଼ାଏ ଲର୍ଣ୍ଣିଂ ବି ଏ ବର୍ଷ ଅଛି, ଗୁଡ଼ାଏ ଆମେ ଆଚିଭମେଣ୍ଟ ପାଇଛେ। ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ନୂଆ ପ୍ଲେୟାର ପାଇଛେ ଟେଷ୍ଟରେ, ଲୋକେଶ ରାହୁଲଙ୍କୁ ଆମେ ଦେଖିଲେ ଏଇ ବର୍ଷ, କରୁଣ ନାୟର ବି କୁ ଆମେ ଦେଖିଲେଣି ଟ୍ରିପଲ୍ ସେଞ୍ଚୁରୀ ହିସାବରେ। ମେଜର କଥା ହେଉଛି, ଆପଣ ଜାଣିନଥିବେ କି ମୁଁ ଜାଣିନି, ଏଇ ସିରିଜରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଘଟିଛି। ପ୍ରାୟ 100 ବର୍ଷର ଟେଷ୍ଟ ଇତିହାସରେ 20 ରନ୍, 20+ ୱିକେଟ୍ ଆଉ 2ଟା ଲେଖା ହାଫ୍ ସେଞ୍ଚୁରୀ କରିବାର ବିରଳ କୀର୍ତ୍ତିମାନ 2 ଜଣ ଭାରତୀୟ ପାଇଛନ୍ତି, ଅଶ୍ୱିନ ଆଉ ଜାଡେଜା। ସୋ ଏଭଳିଆ ଗୋଟେ ଫ୍ରେମ୍ ପଜିଟିଭ୍ ବହୁତ ଗୁଡ଼ିଏ ଅଛି ଫାଇଣ୍ଡିଙ୍ଗସ୍ ଏଇ 2016ର, ତାକୁ ଯଦି ନେଇକି ଆମେ ଆଗକୁ ଯିବା, ଟିମ୍ ଆଗକୁ ବହୁତ ଭଲ କରିବ। କିନ୍ତୁ ଏକଥା ବି ମନେ ରଖିବା ଦରକାର ଯେ ଆମ କ୍ରିକେଟ ଯେତେବେଳେ ଆମେ କଥା କହୁଛେ, ପ୍ରଶାସନ କଥା ଉଠୁଛି, ସେତେବେଳେ ଲୋଧା କମିଶନ କଥା ଉଠିବ। 2017ରେ ଲୋଧା କମିଶନର ଗୁଡ଼ାଏ ରେକମେଣ୍ଡେସନ୍ସକୁ ଲାଗୁ କରିବାର ଅଛି, ବିସିସିଆଇର ଢାଞ୍ଚାରେ କିଛି କିଛି ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।
ପରିବର୍ତ୍ତନ ହବ।
ସୋ ଯଦି ଏସବୁ ଜିନିଷ କ୍ରିକେଟକୁ ବେଶୀ ପ୍ରଭାବିତ ନ କରେ, ଇଣ୍ଡିଆନ୍ କ୍ରିକେଟ ଢାଞ୍ଚାକୁ, ମୋତେ ଲାଗୁନି କାହିଁକି ଆମେ ଇଣ୍ଡିଆର ୱାର୍ଲଡର ପ୍ରଥମ 2ଟା ଟିମ୍ ଟେଷ୍ଟ ଟିମ୍ ଫିନିଶ କରିବାରେ ଆମକୁ କିଛି ବିଶେଷ ଅସୁବିଧା ହେବ।
ନିଶ୍ଚିତ। ଏବଂ ସମ୍ବିତ ମହାପାତ୍ର, ଶେଷ ମତାମତ ନେବି।
ଜାନୁଆରୀ 3ରେ, ଜାନୁଆରୀ 3ରେ ସବୁ ପରିବର୍ତ୍ତନ ହେଇଯିବ।
ଲୋଧା କମିଶନ କଥା କହିଲେ,
ଜାନୁଆରୀ 3ରେ, ଜାନୁଆରୀ 3ରେ
ମୁଁ ସେଇ କଥା ଆଶା କରୁଥିଲି ଚକ୍ରଧର।
ଲୋଧା କମିଶନ କଥା କହିଲେ, ଲୋଧା କମିଟି କଥା କହିଲେ, ଏବଂ ଲୋଧା କମିଟିରେ ଯୋଉ ଢାଞ୍ଚାଗତ ପରିବର୍ତ୍ତନ ପ୍ରକୃତରେ କେତେ ପ୍ରଭାବ ପକେଇବ, ଶେଷ ମତାମତ ଆପଣଙ୍କର?
ଟିଏସ୍। ନିଶ୍ଚିତ ଭାବେ ପ୍ରଭାବ ପକାଇବ ସ୍ୱଚ୍ଛତା ଆଡ଼କୁ ବାଟ। ଇଏ ଯୋଉ ସବୁବେଳେ ଖାଲି ଟାଇମ୍ ସ୍ପେଣ୍ଡ କଲେ, ଟାଣିକି ରଖିଲେ, ୟା ଭୁଲ କରିଛନ୍ତି ବିସିସିଆଇ। ଯଦି ପ୍ରଥମରୁ ଗ୍ରହଣ କରିଥାନ୍ତେ ଏବଂ ମାଗିଥାନ୍ତେ ଯେ ଆଉ ଟିକେ ଆପଣ ବହୁତ କଡ଼ା ହେଇଯାଇଛି, ତାକୁ ଟିକେ ଆପଣ ହାଲକା କରନ୍ତୁ, ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ କେବେ ବି କଠୋର ହେଇନଥାନ୍ତେ ସୁପ୍ରିମକୋର୍ଟ। ଇଏ ନିୟମିତ ଭାବରେ ତାଙ୍କୁ ଗୋଟେ ଭୁଲ ମତାମତ ଦେଇ ଗଡ଼େଇ ଗଡ଼େଇ ଚାଲେ, ସେଇ ଯୋଉ ରାଗ।
ନିହାତି
ମୁଁ ଭାବୁଛି ଜାନୁଆରୀ 3ରେ କାର୍ଯ୍ୟକାଳ ଶେଷ ହେବା ଶେଷ ଦିନ
ଆଜ୍ଞା,
ଜଷ୍ଟିସ୍ ଟିଏସ୍ ଠାକୁର ନିଶ୍ଚିତ ଭାବରେ ବଡ଼ ଛାଟ ଯୋଉଟା ଅପେକ୍ଷା କରାଯାଇଛି, ବଡ଼ ଛାଟ ଦେବେ ଏବଂ 3 ଜଣ ମୁଁ ଭାବୁଛି ଜିକେ ପିଲାଇ ଆଉ ଅନ୍ୟ 2 ଜଣଙ୍କୁ ଅବଜର୍ଭର ଭାବରେ ନିଯୁକ୍ତି କରିବେ ଏବଂ ସେମାନେ ହୁଏତ ପରବର୍ତ୍ତୀ 2017ର ବାକି ଯୋଉ ରହିଛି ଏବଂ ବାରବାଟୀ ହଉ ବା ଅନ୍ୟ ଟି20 ଯୋଉ ହେଉଛି, ହୁଏତ ସେ 3 ଜଣିଆ ପ୍ୟାନେଲ ହିଁ ତଦାରଖ କରୁଥିବେ ଭାରତୀୟ କ୍ରିକେଟର ବ୍ୟବସ୍ଥାର କଥାରେ।
ସେଟା ଆସିବ,
ଇଏ ବ୍ୟବସ୍ଥାରେ ପରିବର୍ତ୍ତନ ହେଲେ ଖେଳ ବା ଖେଳାଳିଙ୍କର ଅବସ୍ଥାରେ ପରିବର୍ତ୍ତନ ହେବ ନାହିଁ, ଏଇଟା ସ୍ୱଚ୍ଛତା ଆଡ଼କୁ ଯିବ ଏବଂ ସୁପ୍ରିମ ହେଉଛି ଜାନୁଆରୀ 3 ପରେ ଭାରତୀୟ କ୍ରିକେଟର ଏକ ବଡ଼ ପରିବର୍ତ୍ତନ।
ସବୁ କିଛି ପରିବର୍ତ୍ତନ ହେଇଯିବ ଏବଂ ସ୍ୱଚ୍ଛତା ଯଦି ହେଇଯିବ ଧୀରେ ଧୀରେ, ନିଶ୍ଚିତ ତାର ପ୍ରଭାବ କ୍ରିକେଟର ମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ ଏବଂ ପ୍ରତିଫଳନ ନିଶ୍ଚିତ ଭାବରେ ପଡ଼ିଆ ଦେଖାଯିବ।
ନା, ଏଇଠି ଆଉ ସମୟ ନାହିଁ, ମୁଁ ଜାଣିଛି, ତଥାପି କିନ୍ତୁ ଅନ୍ୟ ଯଦି ଆପଣ କ୍ରୀଡ଼ା ସଂଗଠନ ଗୁଡ଼ିକୁ ଦେଖିବେ, ତାଙ୍କ ସହିତ ଯଦି ଆପଣ ମ୍ୟାଚ୍ କରିବେ ବିସିସିଆଇକୁ, ବିସିସିଆଇ ଅତ୍ୟନ୍ତ ଭଲ। ମାନେ ବିସିସିଆଇ ଯେଉଁ ପ୍ରକାର ଭାବରେ ମାନେ ପିଲାଙ୍କୁ ପଇସା ଦେବାର କଥା ହଉ, ପେନସନ୍ ଦେବାର କଥା ହଉ, ୱାନ୍ ଟାଇମ୍ ଟଙ୍କା ଦେବାର କଥା ହଉ, ଦେହ ପା ଖରାପ ହେଲେ ସୁବିଧା କରିବାର କଥା ହଉ, ଯେ ଏତେ ଜିନିଷ ବର୍ତ୍ତମାନ ବିସିସିଆଇ ପକ୍ଷରୁ କରାଯାଇଛି। ହୁଏତ ଅନ୍ୟ ଆପଣ ହକି କୁହନ୍ତୁ, ଫୁଟବଲ କୁହନ୍ତୁ, ଅନ୍ୟ ଯେକୌଣସି କ୍ରୀଡ଼ା ସଂଗଠନ କୁହନ୍ତୁ, ସେସବୁ ଜିନିଷ ନାହିଁ।
ନିହାତି ନିହାତି।
ସେସବୁ ଦୃଷ୍ଟିରୁ ଭଲ କରିଛନ୍ତି, କିନ୍ତୁ
କାହିଁକିନା ପଇସା ଅଧିକ ବିସିସିଆଇ ପାଖରେ ଅଛି ଯୋଉଟା।
ପଇସା ସେମାନେ ପାଇଛନ୍ତି, ଏଇଟା କେହି ମାଗଣା ଦେଇନାହାନ୍ତି।
ହଁ, ନା ନା, ନିଶ୍ଚିତ।
ତାକୁ ମାର୍କେଟିଂ କରିବାର ସ୍କିଲ୍ ଡାଲମିଆ ଦେଖେଇବା ପରଠାରୁ, ମୋଦି ଦେଖେଇବା ପରଠାରୁ ଇଏ ଆସିଛି।
ହଁ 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 ଆଜ୍ଞା ଆଜ୍ଞା।
ଇଏ କେହି ମାଗିକି ଦେଇନାହାନ୍ତି, କିଏ ଆଣିକି ନିଶ୍ଚିତ ଭାବରେ ଦେଇଛନ୍ତି।
ଏଇ ଫେସ୍ଟା ଆମେ ଦେଖିବାକୁ ପାଉଛୁ, ତେଣୁ
ଏବଂ ମୁଁ ଚାହିଁବି ଯେ ଜାନୁଆରୀ 3 ପରେ ଏକ ପଜିଟିଭ ପରିବର୍ତ୍ତନ ହେବ ଏବଂ ନୂଆ ବର୍ଷରେ ନୂଆ କିଛି ଆମେ ଦେଖିବା ଭାରତୀୟ କ୍ରିକେଟରେ।
ନିହାତି ନିଶ୍ଚିତ ଫିଙ୍ଗର କ୍ରସ୍ଡ, ଆମେ ସମସ୍ତେ ଆଶା କରିବା, ଆମ ଦେଶ ସାରା ଅପେକ୍ଷା କରିଥିବେ। ଆପଣ କହିଲା ଭଳିଆ ଜାନୁଆରୀ 3 ପରେ ଆମୂଳଚୂଳ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଏବଂ ଗୋଟେ ପଜିଟିଭନେସ୍ ଦେଖିବାକୁ ମିଳିବ। ଯଦିଓ 2016 ସରୁଛି ଗୋଟେ ବହୁତ ବଡ଼ ପଜିଟିଭନେସ୍ରେ ଏବଂ ଖୁସିର ସହିତ, ଏବଂ ସବୁ ସମାଲୋଚକଙ୍କର ମୁହଁ କୋଉଠି ନା କୋଉଠି ବନ୍ଦ ହେଇଛି, ଏବଂ ଆଶା କରିବା ଆଗକୁ ବି ଏଇଭଳି ଭାବରେ ବିଜୟ ଜାରି ରହୁ ଏବଂ ସମସ୍ତେ ଏମିତି ପ୍ରଶଂସା କରୁଥାନ୍ତୁ ଆମର ଇଣ୍ଡିଆନ କ୍ରିକେଟ ଟିମ୍କୁ। ବହୁତ ବହୁତ ଧନ୍ୟବାଦ ରୁଦ୍ର, ସୁଶାନ୍ତ ଏବଂ ସମ୍ବିତ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।